ସମ୍ମାନିତ ଅତିଥି ତଥା ମୁଖ୍ୟ ବକ୍ତା ଡକ୍ଟର ହରେକୃଷ୍ଣ ମେହେର ସାର୍ ମହୋଦୟ, respected Controller of Finance, respected Chairman PG Council Dr. Jaydev Sahu ମହୋଦୟ, ମ୍ୟାଡମ ପଲ୍ଲୀଶ୍ରୀ ଏବଂ ଆଜି ଉତ୍ତିଷ୍ଠତର ଡୋରିରେ ବାନ୍ଧି ହୋଇଥିବା ସମସ୍ତ ଭାଗିଦାରୀ ମାନେ, ଆଜି ହେଉଛି ଏମିତି ଏକ ସମୟ ଆମମାନଙ୍କ ପାଇଁ, ଆମ ଅଗଣାରେ ଆସି ପହଞ୍ଚିଛି, ଉତ୍ତିଷ୍ଠତର ଅଗଣାରେ ଆସି ପହଞ୍ଚିଛି। ଆଜି ସାହିତ୍ୟ ଚର୍ଚ୍ଚାର ସମୟ ଆସିଛି। ଏବେ କାଳ ବିଳମ୍ବ ନ କରି ମୁଁ ଅନୁରୋଧ କରିବି ମ୍ୟାଡମ ଲିପ୍ସା ମହାରଣାଙ୍କୁ, ସେ ସ୍ୱାଗତ ସଙ୍ଗୀତ ପଠନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତଙ୍କୁ ମୋର ପ୍ରଣାମ। ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି। ପୁଲକିତ କର ଉତ୍କଳବାସୀଙ୍କି, ପୁଲକିତ କର ଉତ୍କଳବାସୀଙ୍କି, ଶୁଭ ସମାଚାର କହି କହି କହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି। ସ୍ୱାଗତ କରୁଛୁ ଉପହାର ଘେନି କସି, ସ୍ୱାଗତ କରୁଛୁ ଉପହାର ଘେନି ଆମ୍ବ ମୂଳର ପଶି, ଉଦାର ହୃଦୟେ ଗ୍ରହଣ କରତା, ଉଦାର ହୃଦୟେ ଗ୍ରହଣ କରତା, ମୃଦୁ ହିଲ୍ଲୋଳରେ ହସି ହସି ହସି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି। ପୁଲକିତ କର ଉତ୍କଳବାସୀଙ୍କି, ପୁଲକିତ କର ଉତ୍କଳବାସୀଙ୍କି, ଶୁଭ ସମାଚାର କହି କହି କହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ବହି, ଧୀରେ ଧୀରେ ଆସ ବହି। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।
ଅନେକ ଅନେକ ଧନ୍ୟବାଦ ମ୍ୟାଡମ ଲିପ୍ସା। ପ୍ରକୃତରେ ସେଇ ମଳୟ ପବନର ଧାରେ ଧାରେ ଆମେ ଆଜି କବି ସୁଲଳିତ ସମ୍ଭାର ଭିତରକୁ ପ୍ରବେଶ କରିବା। ଆଉ କିଛି କ୍ଷଣ ମଧ୍ୟରେ ଗଙ୍ଗାଧର ମେହେରଙ୍କର କଥା ଭିତରେ ସେଇ କବିତା ରହିବ, ସେଇ କଥା ରହିବ, ସେଇ ସ୍ମୃତି ରହିବ, ଆଉ ସେଇ ମଳୟ ପବନର ବାସ୍ନା ମଧ୍ୟ ରହିବ। ଆମେ ସମସ୍ତେ ଅନୁରୋଧ କରିବା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସଚିବ ମହୋଦୟ ଶ୍ରୀ ପୀତାମ୍ବର ମହୋଦୟଙ୍କୁ ତାଙ୍କର ଅଭିବ୍ୟକ୍ତ ରଖିବେ। ଆଜିର ବିଷୟ ପ୍ରସଙ୍ଗରେ ତାଙ୍କର ଅନୁଭୂତି ଆମ ବଖାଣି ଦେବେ। ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ମହୋଦୟ ଶ୍ରୀ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହୋଦୟ। ସମସ୍ତଙ୍କୁ ନମସ୍କାର। ଆଜିର 66ତମ ପ୍ରେରଣାଦାୟୀ ବକ୍ତୃତାମାଳା କଳାହାଣ୍ଡି ୟୁନିଭର୍ସିଟି ତରଫରୁ ଆୟୋଜିତ ହୋଇଥିବା ଉତ୍ତିଷ୍ଠର ସଭାପତି ମାନ୍ୟବର ଆମର ଅତି ପ୍ରିୟ ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍, ଆଜିର ମୁଖ୍ୟ ବକ୍ତା ତଥା ଆମ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଗୌରବ ଆଉ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତାଙ୍କର ସମ୍ମାନ୍ୟ ଡକ୍ଟର ହରିକୃଷ୍ଣ ମେହେର ସାର୍, ଆଜିର ବକ୍ତା ସମ୍ମାନ୍ୟ ରୁଦ୍ର ମାଧବ ସାର୍, ସମ୍ମାନ୍ୟ CPGC chairman major Jaydev Sahu sir, ସମ୍ମାନ୍ୟ COF ଶ୍ରୀଯୁକ୍ତ ପିଡ଼ିସିକା ସାର୍, ସମ୍ମାନ୍ୟ କୈଳାସ ଚନ୍ଦ୍ର ସାହୁ ସାର୍, କଳାହାଣ୍ଡି ୟୁନିଭର୍ସିଟି ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ଆମ ସହିତ ଯୋଡ଼ି ହୋଇଥିବା କଳାହାଣ୍ଡି ଜିଲ୍ଲା ତଥା ବିଭିନ୍ନ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାହିତ୍ୟ ପ୍ରେମୀ ବନ୍ଧୁଗଣ, କଳାହାଣ୍ଡି ୟୁନିଭର୍ସିଟିର ସମସ୍ତ ଛାତ୍ର ଛାତ୍ରୀ ଏବଂ ଭଉଣୀ ଲିପ୍ସା, ଆଜିର 66ତମ ପ୍ରେରଣାଦାୟୀ ବକ୍ତୃତାମାଳା କୁ ମୁଁ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତଙ୍କୁ ମୁଁ କଳାହାଣ୍ଡି ୟୁନିଭର୍ସିଟି ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ସ୍ୱଭାବ କବି ଗଙ୍ଗାଧରଙ୍କ ସାହିତ୍ୟରେ ସାମାଜିକ ପ୍ରସଙ୍ଗ, ଏହି ବିଷୟରେ ଆମର ସାହିତ୍ୟ ପ୍ରେମୀ ବନ୍ଧୁଗଣ, ଆମର ଲେଖକ, ଆମର ବୁଦ୍ଧିଜୀବୀ, ଆମର ଭବିଷ୍ୟତର ସାହିତ୍ୟିକ, ଭବିଷ୍ୟତର ଗବେଷକ ମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ମେହେର ସାର୍। ତାଙ୍କୁ ମଧ୍ୟ ମୁଁ ପୁଣି କଳାହାଣ୍ଡି ୟୁନିଭର୍ସିଟି ପରିବାର ତରଫରୁ ସ୍ୱାଗତ ଜଣାଉଛି ଏବଂ ଆଜି ଆମ ପାଇଁ ମଧ୍ୟ ଗୋଟେ ବହୁତ ଖୁସିର ଦିନ, ଗୋଟେ ସୌଭାଗ୍ୟ ଯେ ଆଜି ସାର୍ ଆଜି ଆମର ସମସ୍ତ ସାହିତ୍ୟ ପ୍ରେମୀମାନଙ୍କୁ ସେ ଉତ୍ସାହିତ କରିବେ। ପୁଣି ସାର୍କୁ ମୁଁ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍, ଅଶେଷ ଧନ୍ୟବାଦ। ପୂର୍ଣ୍ଣ ଅନେକ ଏବେ ରୁଦ୍ରମାଧବ ସ୍କୁଲ ପଡ଼ାର ହରିୟାର ରୁଦ୍ରମାଧବ ମହୋଦୟ।
ଯା ଜଲ୍ଦି।
ଓମ୍ ସରସ୍ୱତୀ ବିଶ୍ୱମତି। ଆଜିର ଏ ପବିତ୍ର ସ୍ୱଭାବ କବିଙ୍କ ସ୍ମୃତି ଚାରଣରେ ଆୟୋଜିତ ଓଡ଼ିଆ 101 ଗୋଟି ବର୍ଷା ଭେଜା ଅନନ୍ୟ ଶ୍ରାବଣର ଗୋଟିଏ ଗୋଟିଏ ବର୍ଷା ବିନ୍ଦୁ ଭିତରେ ଭରି ରହିଥିବା ପ୍ରତିଭାର ଆଜିକୁ ରୋମନ୍ଥନ କରୁଛି।
ଜୟଦେବ ବାବୁ, ଶୁଭୁଛି? ଜୟଦେବ ବାବୁ, ମାଇକ୍ ଟା ଟିକେ ଅସୁବିଧା ଅଛି ବୋଧ ହୁଏ।
ହଁ, ନାଇଁ ଆଜ୍ଞା, ଶୁଭୁଛି ଯେ।
ଶୁଭୁଛି ସାର୍।
କ୍ଲିୟର ନାହିଁ। ରୁଦ୍ରମ ସାର୍, ଟିକେ ସାର୍ କ୍ଲିୟର କରନ୍ତୁ, ଆଉ ଟିକେ ପାଖରୁ କୁହନ୍ତୁ।
ସାର୍, ତ ଆଜିର ଏ ପବିତ୍ର ସାୟାହ୍ନରେ ଆମେ ସମସ୍ତେ ଏକତ୍ରିତ ହେଇଛେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏକ ଅନନ୍ୟ ପ୍ରୟାସ କାର୍ଯ୍ୟକ୍ରମରେ ସ୍ମୃତିଚାରଣ କରୁଛେ ମୋ ମାଟିର ଅନନ୍ୟ ପ୍ରତିଭା ସ୍ୱଭାବ ମହେରଙ୍କର। ଏ ମାଟିକୁ ପବିତ୍ର କରିଛନ୍ତି, ଓଡ଼ିଆ ସାହିତ୍ୟ ସେ କରିଛନ୍ତି। ଅନନ୍ୟ ପ୍ରତିଭା ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ଆଜି ହେଉଛି ପୁଣ୍ୟ ଜନ୍ମ ତିଥି। ଏହି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଦିନ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ସାହିତ୍ୟ ଭିତରେ ମଧୁମୟ କଳ୍ପନା ଦେଖେଇଥିଲେ ପଥ, ପ୍ରକୃତ କବି ଗଙ୍ଗାଧର ତାଙ୍କ ପାଦେ ପ୍ରଣିପାତ, ଦେଶଭକ୍ତି ଭକ୍ତି ପ୍ରାଣ ଯାର, ତପସ୍ୱିନୀ ଆଦ୍ୟ କେତେ କାବ୍ୟ ରଚି ହୋଇଲେ ସିଏ ଅମର। ତାଙ୍କର ରଚିତ ପ୍ରଣୟ ବଲ୍ଲରୀ ପ୍ରୀତିର ଉଦାହରଣ, ତାଙ୍କର ରଚିତ କୃଷକ ସଙ୍ଗୀତ ଚାଷୀଙ୍କ ଉତ୍ସାହ ଜାଣ, ତାଙ୍କ ଜନ୍ମଦିନେ କୋଟିଏ ପ୍ରଣତି ଉତ୍କଳର ଯୋଗ୍ୟ ସୁତ, ତୁମ୍ଭକୁ ହେ କବି କୋଳରେ ଧରିଣ କଳିଙ୍ଗର ମାଟି ପୁତ। ଆସନ୍ତୁ, ଆଜିର ପବିତ୍ର ଆସରରେ ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ଜଣାଇବି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସୁଯୋଗ୍ୟତମ ସମ୍ମାନନୀୟ କୁଳପତି ମହୋଦୟ, ରେଜିଷ୍ଟ୍ରାର ମହୋଦୟ, ପିଜି କାଉନସିଲର ଚେୟାରମ୍ୟାନ ମହୋଦୟ ଏବଂ ଉପସ୍ଥିତ ରହିଥିବା ସମସ୍ତ ବୁଦ୍ଧିଜୀବୀ, ଗୁଣୀଜ୍ଞାନୀ, ସାହିତ୍ୟ ରସ ପିପାସୁ ବୃନ୍ଦଙ୍କୁ। ବନ୍ଧୁଗଣ, ଏ ପବିତ୍ର ମୁହୂର୍ତ୍ତରେ ଆମେ ଏମିତି ଏକ ପ୍ରତିଭାଙ୍କୁ ପାଇଛୁ ଯେ ଏ ମାଟିର ସନ୍ତାନ, ଏ ମାଟିର ବରପୁତ୍ର ଏବଂ କଳାହାଣ୍ଡି ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ହରେକୃଷ୍ଣ ମେହେର ମହୋଦୟଙ୍କୁ, ଯିଏ ଆଜିର ମୁଖ୍ୟ ବକ୍ତା ଭାବରେ ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ଗହଣରେ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ସେ ମହାଶୟଙ୍କର ସମ୍ୟକ ପରିଚୟ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି। ଡକ୍ଟର ହରେକୃଷ୍ଣ ମେହେର ଜନ୍ମ ନିଅନ୍ତି 1965 ମସିହା ମଇ ମାସ 5 ତାରିଖ ଦିନ ନୂଆପଡ଼ା ଜିଲ୍ଲାର ସିନାପାଲି ନାମକ ଗୋଟେ ଛୋଟିଆ ଗ୍ରାମରେ। ଡକ୍ଟର ମେହେର ତାଙ୍କର ବିଦ୍ୟାଳୟ ଅଧ୍ୟୟନ ସାରନ୍ତି ସେ ସିନାପାଲିର ଉଚ୍ଚ ବିଦ୍ୟାଳୟରେ 1971 ମସିହାରେ ଏବଂ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ପ୍ରାକ୍ ବିଶ୍ୱବିଦ୍ୟାଳୟ କଳା ବିଭାଗରେ ଅଧ୍ୟୟନ କରନ୍ତି 1972 ମସିହାରେ। ପରବର୍ତ୍ତୀ ପର୍ଯ୍ୟାୟରେ ରେଭେନ୍ସା କଲେଜରେ ସେ ବିଏ ସଂସ୍କୃତ ଅନର୍ସ ରଖି ପ୍ରଥମ ଶ୍ରେଣୀର ପ୍ରଥମ ଛାତ୍ର ଭାବରେ ଉତ୍ତୀର୍ଣ୍ଣ ହୋଇଥାନ୍ତି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସଂସ୍କୃତରେ ସ୍ନାତକୋତ୍ତର ଡିଗ୍ରୀ ଅଧ୍ୟୟନ କରି ସେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୁଅନ୍ତି 1977 ମସିହାରେ। ମହାଶୟ ମେହେର ମହାକବି ଶ୍ରୀ ହର୍ଷଙ୍କର କୃତ ନୈଷଧ ଚରିତ ମହାକାବ୍ୟରେ ପ୍ରତିଫଳିତ ଦାର୍ଶନିକ ଚିନ୍ତାଧାରା ଉପରେ ତାଙ୍କର ସନ୍ଦର୍ଭ ରଚନା କରି ସେ PhD degree ଲାଭ କରନ୍ତି। ସେ ଜଣେ ବହୁଭାଷୀ ପ୍ରତିଭା। ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ଏବଂ କୋଶଲୀ ଭାଷାରେ ସେ ଜାତୀୟ, ଆନ୍ତର୍ଜାତିକ ବିଭିନ୍ନ ପତ୍ର ପତ୍ରିକାରେ ଲେଖାଗୁଡ଼ିକ ପ୍ରକାଶିତ ହେଇଛି ତାଙ୍କର। ସଂସ୍କୃତିର ଅତି ସରଳୀକରଣ ଏବଂ ଆଧୁନିକୀକରଣ ଦିଗରେ ସେ ପ୍ରଯତ୍ନଶୀଳ ଅଟନ୍ତି। ବିଭିନ୍ନ ସମୟରେ ମାଧ୍ୟମରେ ତାଙ୍କ ସାରଗର୍ଭ ନିବନ୍ଧ ହେଇଛି। ଜଣେ ପ୍ରତିଷ୍ଠିତ ଅଧ୍ୟାପକ, ଗବେଷକ, ପ୍ରାବନ୍ଧିକ, ସମାଲୋଚକ, କବି, ଅନୁବାଦକ, ଗୀତିକାର, ସ୍ୱର ସଂଯୋଜକ ଏବଂ ଜଣେ ବାଗ୍ମୀ ବକ୍ତା ଭାବରେ ଡକ୍ଟର ମେହେର କେବଳ ଯେ ନୂଆପଡ଼ା କିମ୍ବା କଳାହାଣ୍ଡି ନୁହଁ, କେବଳ ଓଡ଼ିଶା ନୁହଁ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ତାଙ୍କ ସୁନାମ ଅର୍ଜନ କରିପାରିଛନ୍ତି। ସେ ମହାଶୟ ବିଭିନ୍ନ ଭାଷାରେ ସାହିତ୍ୟ ରଚନା କରିବା ସହିତ ପ୍ରକାର ଉଚ୍ଚ କୋଟି ସେ ଓଡ଼ିଆରେ ଅନୁବାଦ ମଧ୍ୟ କରିଛନ୍ତି। ଜଣେ ଯଶସ୍ୱ ଅନୁବାଦକ ଭାବରେ ଆମେ ତାଙ୍କୁ ଜାଣିଛେ। ଏବଂ ଆଜି ଯେଉଁ ମହାନ ଯଶା କବିଙ୍କର ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ସେଇ ମହାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟଟିକୁ ସେ ତ୍ରିଭାଷୀ ଅନୁବାଦ କରିଛନ୍ତି। ହିନ୍ଦୀ, ଇଂରାଜୀ ଏବଂ ସଂସ୍କୃତ ଭାଷାରେ ସ୍ୱଭାବ କବି ଗଙ୍ଗାଧରଙ୍କର ମହାନ କାବ୍ୟ ତପସ୍ୱିନୀର ଜଣେ ଶ୍ରେଷ୍ଠ ଅନୁବାଦକ ଅଟନ୍ତି। ତା ସହିତ ପ୍ରଣୟ ବଲ୍ଲରୀ କାବ୍ୟଟିକୁ ମଧ୍ୟ ହିନ୍ଦୀ ଓ ସଂସ୍କୃତ ଭାଷାରେ ସେ ଅନୁବାଦ କରିଛନ୍ତି। କାଳିଦାସଙ୍କ କୃତ ମେଘଦୂତ ସହିତ ଅନ୍ୟାନ୍ୟ କାବ୍ୟରାଜିକୁ ମଧ୍ୟ ସେ ଅନୁବାଦ କରିପାରିଛନ୍ତି। ସାହିତ୍ୟ ଦର୍ପଣ ଏକ ଅଳଙ୍କାର ୟା ନାମ, ଏଇସବୁ ହେଉଛି ଡକ୍ଟର ମେହେରଙ୍କର ଅମ୍ଳାନ କୃତିରାଜି। ଆଜିର ଏ ପରିପ୍ରେକ୍ଷୀରେ ଡକ୍ଟର ହରେକୃଷ୍ଣ ମେହେର ମୋ ମାଟିର ଜଣେ ବିଶିଷ୍ଟ ବକ୍ତା ଏବଂ ଜଣେ ବାଗ୍ମୀ ପୁରୁଷ। ତାଙ୍କୁ ମୁଁ ନିବେଦନ ରଖିବି, ଆଜିର ପରିପ୍ରେକ୍ଷୀରେ ସେ ମୁଖ୍ୟ ବକ୍ତା ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାହିତ୍ୟକୁ ଆଲୋଚନା କରିବା ସହିତ ସ୍ୱଭାବ କବି ଗଙ୍ଗାଧରଙ୍କ ସାହିତ୍ୟରେ ସାମାଜିକ ପ୍ରସଙ୍ଗ ଭିତ୍ତିଭୂମିଟିକୁ ଏଠି ଉପସ୍ଥାପନା କରିବେ ଡକ୍ଟର ହରେକୃଷ୍ଣ ମେହେର ମହୋଦୟ।
ଧନ୍ୟବାଦ ସାର୍ ରୁଦ୍ରମାଧବ ବାରିକ ମହୋଦୟ। ଅତି ସୁନ୍ଦର ବା ଚମତ୍କାର ଭାବରେ ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ଏ ଅତିଥିଙ୍କର ପରିଚୟ ପ୍ରଦାନରୁ ଆମେ ଯାହା ଅନୁଭବ କଲୁ, ଆପଣ ବିସ୍ତୃତ ପରିଚୟ ପ୍ରଦାନ କରିଛନ୍ତି। ଏଥିରୁ ଜଣାପଡୁଛି ଆପଣ ଅତିଥିଙ୍କ ସହିତ କେତେ ମାତ୍ରାରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେବେ ଚାଲନ୍ତୁ, ପ୍ରକୃତ ପକ୍ଷରେ ଯିଏ ଏତେ ଗୁଣର ଅଧିକାରୀ, ଏତେ ପ୍ରତିଭାର ଅଧିକାରୀ, ଏତେ ସଂସ୍କୃତିକୁ ସରଳୀକରଣ କରିବାରେ ଇଏ ହେଉଛନ୍ତି ଜଣେ ଅନନ୍ୟ ବିନ୍ଧାଣୀ। ତେଣୁ ତାଙ୍କୁ ଆମେ ଶୁଣିବା, କାଳ ବିଳମ୍ବ କରିବା ନାହିଁ। ତେବେ ମୁଁ କରଯୋଡ଼ି ପ୍ରାର୍ଥନା କରିବି, ଆଜି ଆମର ଆକର୍ଷଣ, ଆଜି ଦିନ ପାଇଁ ଆକର୍ଷଣ ମହୋଦୟଙ୍କୁ, ଡକ୍ଟର ହରେକୃଷ୍ଣ ମେହେର ମହୋଦୟଙ୍କୁ, ସେ ତାଙ୍କର ସାହିତ୍ୟ ସମ୍ଭାର ଆଜି ଆମ ଆଗରେ ଉପସ୍ଥାପନ କରିବେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ସାମାଜିକ ପ୍ରସଙ୍ଗ, ଚମତ୍କାର ବିଷୟ ପ୍ରସଙ୍ଗ। ତେବେ ଚାଲନ୍ତୁ ଆମେ ମହୋଦୟଙ୍କ ଠାରୁ କିଛି ଶୁଣିବା।
ହ୍ୟାଲୋ।
ହଁ ସାର୍, ଶୁଭୁଛି ସାର୍।
ହ୍ୟାଲୋ।
ହଁ ସାର୍, ନମସ୍କାର, ଶୁଭୁଛି? ହଁ।
ନମସ୍କାର। ହଁ, ମାଇକ୍ ବନ୍ଦ ଥିଲା ତ ହେଥିଲାଗି।
ହଁ, ନାଇଁ, ବଢିଆ ଶୁଭୁଛି।
ଆରମ୍ଭ କରୁଛି।
Sir.
ॐ आनो भद्रः क्रतवो यन्तु विश्वतः सरस्वतीनः सुभगामयस्करत्। विजयते तराम् ओंकार भारती संस्कार भारती। शुचिवर्णम् अन्तःकरणं, शुचिवर्णम् अन्तःकरणं भुवि भव्या प्रतिभा विभास्वती। विजयते तराम् ओंकार भारती संस्कार भारती। ओंकार भारती संस्कार भारती। तपस्विन्यादि सत्काव्य कौमुदीकृत कलानिधि जयति श्री गंगाधर मेहेरः सुकवीर महान। सरसैर्मधुरैः काव्यैर्नन्दयित्रे जगज्जनान्। गंगाधराय स्वभावकवये नमः। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆଜି ପବିତ୍ର ଜନ୍ମ ଦିବସ, ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ। ସେଇ ଉପଲକ୍ଷେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପକ୍ଷରୁ ଉତ୍ତିଷ୍ଠତ କାର୍ଯ୍ୟକ୍ରମ ମଧ୍ୟରେ ସ୍ୱଭାବ କବିଙ୍କ ସାହିତ୍ୟରେ ସାମାଜିକ ପ୍ରସଙ୍ଗ ବିଷୟ ବକ୍ତବ୍ୟ ପାଇଁ ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆଜି ଏହି ସଭାର ମାନନୀୟ ସଭାଧ୍ୟକ୍ଷ ବରେଣ୍ୟ କୁଳପତି ପ୍ରଫେସର ଶତପଥୀ ମହୋଦୟ, ଆବାହକ ମେଜର ଡକ୍ଟର ସାହୁ ମହୋଦୟ, ମାନନୀୟ କୁଳ ସଚିବ ଭୋଇ ମହୋଦୟ, ଅନ୍ୟତମ ବକ୍ତା ଶ୍ରୀଯୁକ୍ତ ବାରିକ ମହୋଦୟ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା, ସମ୍ମାନନୀୟ ବିଦ୍ୱାନ ସୁଧୀ ଶ୍ରୋତୃବୃନ୍ଦ, ଛାତ୍ରଛାତ୍ରୀଗଣ, ସଂଯୋଜକ ସଂଯୋଜିକା ମହୋଦୟ ଏବଂ ସମସ୍ତ ସୁଧୀବୃନ୍ଦ, ସାହିତ୍ୟ ପ୍ରେମୀ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ପ୍ରଣତି ଜଣାଉଛି, ଅଭିବାଦନ ଜଣାଉଛି। ଗଙ୍ଗାଧରଙ୍କ ବିଷୟରେ କିଛି ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ମୋତେ ସମୟ ଦେଇଥିବାରୁ, ସୁଯୋଗ ଦେଇଥିବାରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଠାରେ ମୁଁ କୃତଜ୍ଞତା ଜଣାଉଛି। ଏବଂ ବର୍ତ୍ତମାନ ଆରମ୍ଭ କରିବା ଗଙ୍ଗାଧରଙ୍କ ବିଷୟରେ ସାମାନ୍ୟ ଆଲୋଚନା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟ କବିତାରେ ଯେଉଁ ସାମାଜିକ ପ୍ରସଙ୍ଗ, ବାସ୍ତବରେ ଦେଖିବାକୁ ଗଲେ ପ୍ରତ୍ୟେକ କାବ୍ୟ, ଯେକୌଣସି ରଚନା ହେଉନା କାହିଁକି, କାବ୍ୟ ହେଉ, ଗୀତ ହେଉ, ଉପନ୍ୟାସ ହେଉ, ଗଳ୍ପ ହେଉ, ନାଟକ ହେଉ, ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ସାହିତ୍ୟିକ ବିଭାଗରେ ସାମାଜିକତା ନିଶ୍ଚିତ ଭାବରେ ରହିଛି। ସମାଜ ଏବଂ ସାହିତ୍ୟ ପରସ୍ପର ସମନ୍ୱିତ ଅଭିନ୍ନ ଭାବରେ। ତେଣୁ ସାହିତ୍ୟକୁ ସମାଜର ଦର୍ପଣ ବୋଲି ବିଦ୍ୱାନ ମାନେ କହିଯାଇଛନ୍ତି। ଗଙ୍ଗାଧରଙ୍କର ସମସାମୟିକ ଯେତେ ରଚନାକାର ଥିଲେ, ଯେତେ କବିମାନେ ଥିଲେ, ସେମାନଙ୍କର ରଚନାରେ ମଧ୍ୟ, ସେମାନଙ୍କର ସାହିତ୍ୟରେ ମଧ୍ୟ ସାମାଜିକ ପ୍ରସଙ୍ଗ ଗୁଡ଼ିକ ପ୍ରତିଫଳିତ ହେଇଛି। ତେବେ ଆମେ ଯେତେବେଳେ ଦେଖିବା, ଆଲୋଚନା କରିବା ସାମାଜିକ ପ୍ରସଙ୍ଗ, ସେଇ ସାମାଜିକ ପ୍ରସଙ୍ଗ ବହୁ ବ୍ୟାପକ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅଳ୍ପ କିଛି ବିଷୟ ମୁଁ ଏଠି ସାମାନ୍ୟ ଭାବରେ ଆଲୋକପାତ କରିବା ପାଇଁ ଚାହିଁବି। ପ୍ରତ୍ୟେକ ମଣିଷ ସାମାଜିକ ପ୍ରାଣୀ ଭାବରେ ପରିଗଣିତ। ତାର ଦୁନିଆରେ ଅଧିକାର ରହିଛି, ବଞ୍ଚିବାର ଅଧିକାର ରହିଛି, ଜୀବନ ଜୀଇଁବାର ଅଧିକାର ରହିଛି, ସବୁ କିଛି ସୁଖ ସୁବିଧା ସବୁ ଭୋଗ କରିବାର ଅଧିକାର ମଧ୍ୟ ରହିଛି। ଏଇ ସମାଜ ଭିତରେ ମନୁଷ୍ୟ ଯେତେବେଳେ ଯାହା ଚାହିଁବ ସେଇଟା ତ ସବୁବେଳେ କରିହେବ ନାହିଁ। ଉତ୍କଳମଣି ଗୋପବନ୍ଧୁ ଦାସ ତ କହିଯାଇଛନ୍ତି, ଇଚ୍ଛା ମତେ କାହୁଁ ଚଳିବ ବାଜନ, ସମାଜେ ନିଜର ନୁହେଁ ନିଜ ମନ। ତେଣୁ ଏମିତି କିଛି ବିଷୟ ରହିଛି ଯୋଉଟା କି ବ୍ୟକ୍ତିଗତ ହେଲେ ମଧ୍ୟ ସମାଜ ଉପରେ ଗୁରୁତ୍ୱ ଦେବାକୁ ପଡିଥାଏ ଏବଂ ସେଇ ସାମାଜିକ କର୍ତ୍ତବ୍ୟ ପାଳନ କରିବା ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ମଧ୍ୟ କେତେବେଳେ ତ୍ୟାଗ କରିବାକୁ ପଡେ। ହେଲେ ସାମାଜିକ ପ୍ରସଙ୍ଗ ଯେତେବେଳେ ଆମେ ଉତ୍ଥାପନ କରିବା ସ୍ୱଭାବ କବି ଗଙ୍ଗାଧରଙ୍କର କାବ୍ୟରେ, ବାସ୍ତବରେ ସେ ପ୍ରକୃତି କବି ଭାବରେ ପରିଗଣିତ, ଚର୍ଚ୍ଚିତ। କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ତାଙ୍କର ଯୋଉ ଅନନ୍ୟ ଚିତ୍ରଣ ରହିଛି, ପ୍ରକୃତି ଚିତ୍ରଣ।
ସାର୍ ଶୁଭିଲାନି ସାର୍। ଡକ୍ଟର ମେହେର ସାର୍ ଶୁଭୁନି ସାର୍। ସାର୍ ମେହେର ସାର୍ ଶୁଭୁନି ସାର୍। ଟିକେ ଧୈର୍ଯ୍ୟ ରଖିବା, ପୁଣି ସାର୍ ଜଏନ୍ କରୁଛନ୍ତି, କିଛି ଟେକ୍ନିକାଲ ସମସ୍ୟା ରହିଲା ବୋଧେ।
ଜୟ ପୂର୍ଣ୍ଣାତ୍ମା।
ଭଏସ ଦିଅନ୍ତୁ। ହଁ, ଏବେ ଆସିଲା ଭଏସ।
Sir.
Hello. ପଲ୍ଲୀ କବି ନନ୍ଦ କିଶୋର ବଳ ସେଇ ସମୟରେ ତାଙ୍କୁ ଉତ୍ସାହପୂର୍ଣ୍ଣ ପତ୍ର ମଧ୍ୟ ଲେଖିଥିଲେ ଯେ ଭାରତୀୟ ସଂସ୍କୃତିରେ କୌଣସି ନାରୀ ଚରିତ୍ରର ଓଡ଼ିଶାରେ ବର୍ଣ୍ଣିତ ହେଇନାହିଁ, ଗୋଟେ ଲେଖନ୍ତୁ। ସେଇ ସମୟରେ ସେ ତପସ୍ୱିନୀ ସୀତାଙ୍କ ବିଷୟରେ, ଶକୁନ୍ତଳାଙ୍କ ବିଷୟରେ ଏବଂ ପଦ୍ମିନୀ ପ୍ରଭୃତି ଯୋଉ ଐତିହାସିକ ଚରିତ୍ର ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲେ ଏଇ ଯୋଉ ତାଙ୍କର କେବଳ ପୁରୁଷର ନୁହେଁ, ରାଜା ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କର ନିର୍ବାସୋତ୍ତର ଜୀବନ ଯାପନ, ବାଲ୍ମୀକି ଆଶ୍ରମରେ ନିର୍ବାସନୋତ୍ତର ଜୀବନ ଯାପନ, ସେଥିରେ ମଧ୍ୟ ଆମେ ସାମାଜିକତା ଦେଖିବା। ଯଦ୍ୟପି ରାମଚନ୍ଦ୍ର ଜଣେ ଗୃହସ୍ଥ ସ୍ୱାମୀ ଜଣେ, କିନ୍ତୁ ସେ ପ୍ରଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜର ବ୍ୟକ୍ତିଗତ ସୁଖକୁ ମଧ୍ୟ ସେ ଜଳାଞ୍ଜଳି ଦେଇଛନ୍ତି ଏବଂ ନିଜର ଅନ୍ତର୍ବତ୍ନୀ ପତ୍ନୀଙ୍କୁ ମଧ୍ୟ ସେ ନିର୍ବାସନ ଦଣ୍ଡ ଦେଇଛନ୍ତି। ନିର୍ବାସନ ଦଣ୍ଡ ଦେଇଛନ୍ତି କହିଲେ ତାଙ୍କୁ ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କର ମନ ଭିତରୁ କେବେ ହେଲେ ତ୍ୟାଗ କରିପାରି ନାହାନ୍ତି। ମହାକବି କାଳିଦାସ ଯେମିତି ଲେଖିଛନ୍ତି ତାଙ୍କ ରଘୁବଂଶରେ, କୌଲିନ ଭୀତେନ ଗୃହାନ୍ନିରସ୍ତା ନତେନ ବୈଦେହ ସୁତା ମନସ୍ଥ। କେବଳ ଲୋକ ଅପବାଦ ଭୟରେ ସେ କେବଳ ତ୍ୟାଗ କରିଛନ୍ତି ନିଜର ପତ୍ନୀଙ୍କୁ, କିନ୍ତୁ ନିଜର ମନରୁ କେବେ କହି ତ୍ୟାଗ କରିନାହାନ୍ତି। କବି ଗଙ୍ଗାଧର ମଧ୍ୟ ସେଇ କଥା ଲେଖିଛନ୍ତି, ମୋ ପ୍ରାଣ ସଙ୍ଗିନୀ, ମୋ ପ୍ରାଣ ସଙ୍ଗିନୀ ନବ କମଳିନୀ ଫୁଟି ରହିଅଛି ତହିଁ ସ୍ମରଣ ଭାସ୍କର ଚିର ତେଜସ୍କର ଅସ୍ତ ତାର ନାହିଁ ଯହିଁ। ଏଥିରୁ ଆମର ଏଇ ପ୍ରେମ ପ୍ରସଙ୍ଗରେ ମଧ୍ୟ ପରସ୍ପର ସାମାଜିକ ଭାବ ଆମେ ଦେଖିବାକୁ ପାଇବା। କବି ଗଙ୍ଗାଧରଙ୍କର ଆଉ ଗୋଟେ ବିଶେଷତ୍ୱ ହଉଛି ଯେ ପ୍ରକୃତି କବି କାଳିଦାସ ଯେମିତି ଭବ ଯେମିତି ପ୍ରତ୍ୟେକ ପ୍ରକୃତିର ବିଭାବକୁ ଜୀବନ୍ତ ଭାବରେ, ସହାନୁଭୂତିଶୀଳ ଭାବରେ, ସୁଖ ଦୁଃଖ ସମଭାଗୀ ଭାବରେ ବର୍ଣ୍ଣନା କରିଛନ୍ତି, ସମ୍ବେଦନଶୀଳ ଭାବରେ ବର୍ଣ୍ଣନା କରିଛନ୍ତି। କବି ଗଙ୍ଗାଧର ମଧ୍ୟ ତାଙ୍କର ସମସ୍ତ ଯେତେ ଚରିତ୍ର ରହିଛି, ବିଶେଷ କରି ତପସ୍ୱିନୀର ଯୋଉଟା ହେଲା, ଉଷା ହେଲା, ସାମାଜିକ ଚରିତ୍ରରେ ଯୋଉଟା ମମତା ସହିତ ତାଙ୍କର ମାତୃତୁଲ୍ୟ ଏବଂ ପୁତ୍ରତୁଲ୍ୟ ଯୋଉ ସମ୍ପର୍କ ରହିଛି, ବନଲକ୍ଷ୍ମୀ ସହିତ ଯୋଉ ସଖୀ ଭାବ ରହିଛି, ଏସବୁକୁ ଯଦି ବିବେଚନା କରିବା ତାହେଲେ ଦେଖିବା ନିଶ୍ଚିତ ଭାବରେ ସେଠି ସାମାଜିକ ତତ୍ତ୍ୱ ଗର୍ଭିତ ରହିଛି। ଗୋଟେ ପ୍ରସଙ୍ଗ ଦେବି ଯେମିତି ନାରୀ ଚରିତ୍ରର ଯୋଉଟା କି ସେମିତି ଦେଖିଲେ ତ ପ୍ରଣୟ ବଲ୍ଲରୀରେ ଯୋଉଟା କି ତାଙ୍କର ଶକୁନ୍ତଳାଙ୍କର ଗୃହ ଗମନ ସମୟରେ, ପତିଗୃହ ଗମନ ସମୟରେ ବହୁ ଉପଦେଶ ଦେଇଛନ୍ତି, ସାମାଜିକ ତତ୍ତ୍ୱ କେମିତି ରହିଛି, ଶାଶୁ ଗୃହରେ କେମିତି ରହିବା କଥା, ନାରୀ ମାନଙ୍କର କେମିତି ସୁଗୁଣ ଗୁଡ଼ିକ ରହିବା କଥା ଏବଂ କେମିତି ଦୁର୍ଗୁଣ ଗୁଡ଼ିକ ତ୍ୟାଗ କରିବ, ସେଇଟା ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି। କିନ୍ତୁ ମୁଖ୍ୟତଃ ଆମେ ଦେଖିବା ଯେ ସାମାନ୍ୟ ଭାବରେ ଯୋଉଟା ରହିଛି ସୀତାଙ୍କର ଯୋଉଟା ଚିତ୍ରଣ ଏବଂ ତା ଭିତରେ ଜୀବନ୍ତ ଭାବରେ କେମିତି ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି, ସମ ଦୁଃଖ ସୁଖ ତାଙ୍କର ଯୋଉ କରୁଣା ପ୍ରଦର୍ଶନ କରିଛନ୍ତି ସୀତା। ଆମେ ତ ପଢିଥିଲୁ, ମୋର ବି ମନେ ପଡୁଛି, ଆମେ ହାଇସ୍କୁଲରେ ପଢୁଥିଲା ସମୟରେ ଆଶ୍ରମେ ପ୍ରଭାତ ଥିଲା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ସେଠି ନାୟିକା ଭାବରେ ବର୍ଣ୍ଣନା କରିଛନ୍ତି ସେଇ ସାମାଜିକ ଚରିତ୍ର, ତାଙ୍କୁ ରାଣୀ ଭାବରେ ସେଠି ଉପସ୍ଥାପନ କରାହେଇଛି, ରାଜରାଣୀ, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ଏବଂ ଅନ୍ୟାନ୍ୟ ଯେତେ ରାଜକୀୟ ସବୁ ସମ୍ଭାର ତାଙ୍କୁ ସ୍ତୁତି କରିଛନ୍ତି ଯେତେ ଅଛନ୍ତି ସେ ସମସ୍ତେ ସେ ବିଷୟରେ ଜାଣିଛନ୍ତି, ତେଣୁ ଆଉ ବିଶେଷ ବର୍ଣ୍ଣନାର ଆବଶ୍ୟକତା ନାହିଁ। ତେବେ ଗୋଟିଏ କହିବି, ସେ ଯେତେବେଳେ ତମସା ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି, ସେଇ ସମୟରେ ତମସା ତାଙ୍କର ମାତୃତୁଲ୍ୟ, ସୀତା ନିଜେ ମଧ୍ୟ ସେଠି ବର୍ଣ୍ଣନା କରିଛନ୍ତି, ଦେଶେ ମୋ ଦୁଃଖେ ବିଦୀର୍ଣ୍ଣ ବକ୍ଷା ତମସା ବେଶେ। ତାଙ୍କର କୂଳରେ ଆଶ୍ରୟ ନେଇଛନ୍ତି, ତମସା ନଦୀ କୂଳରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି। ସେଇ ସମୟରେ ତମସା ନଦୀ ମଧ୍ୟ ସେଠି ରାଜଲକ୍ଷ୍ମୀ ହୃଦହାର ସୀତା କରି ପରିହାର ଭୋଗ ପିପାସା। ସେ ଭାବୁଛନ୍ତି ଯେ ରାଜଲକ୍ଷ୍ମୀ ରାଜକୀୟ ପରିବେଶ, ରାଜକୀୟ ଭୋଗ ଆଡମ୍ବର ତ୍ୟାଗ କରି ସୀତା ଯେ ମୋର କୂଳରେ ଆଶ୍ରୟ ନେବ, ଏଇଟା ମୁଁ କେବେ ହେଲେ କଳ୍ପନା କରିନଥିଲି, ଆଶା କରିନଥିଲି ବୋଲି ତମସା ନଦୀ ସେଠି କହିଛି। ତେଣୁ ଏଇ ପରସ୍ପର ଯୋଉ ସମ୍ପର୍କ, ଜୀବନ ତତ୍ତ୍ୱ ଯୋଉଠି ରହିଛି, ଗୋଟେ ସାମାଜିକ ଭାବ ରହିଛି ଯେ ପୁତ୍ରୀ ଏବଂ ମାତା ଭିତରେ, ସେଇଟା ମଧ୍ୟ ଆମେ ପ୍ରକୃତି ମାଧ୍ୟମରେ ଦେଖିବାକୁ ପାଇବା। ଆଉ ଗୋଟିଏ ବିଶେଷତ୍ୱ ହଉଛି, ସୀତା ଯେତେବେଳେ ନିଷ୍କଳଙ୍କ ହେଲେ ମଧ୍ୟ ଜନାପବାଦ ଭୟରେ ଶ୍ରୀରାମଚନ୍ଦ୍ର ସ୍ୱାମୀ ତାଙ୍କୁ ତ୍ୟାଗ କରିଛନ୍ତି ଏବଂ ବାଲ୍ମୀକି ଆଶ୍ରମରେ ସେଠି ନିଜେ ଅବସ୍ଥାନ କରିଛନ୍ତି। ପରେ ଲବକୁଶ ଜାତ ହେଇଛନ୍ତି ଏବଂ ସବୁ କାର୍ଯ୍ୟ ସମାଧାନ ହେଇଛି, ପରେ ତାଙ୍କୁ ଗ୍ରହଣ କରିଛନ୍ତି। କିନ୍ତୁ ସେଥିରେ ଗୋଟେ ଦେଖିବା ଯେ ତମସା ନଦୀକୁ ସେ ସେଠି ସମ୍ବୋଧନ କରିଛନ୍ତି ତ ମାତା ଭାବରେ, କିନ୍ତୁ ସେଠି ଆଉ ଗୋଟେ କଥା ଆମେ ବିଶେଷତ୍ୱ ଦେଖିବା। ସୀତା ନିଜେ କହିଛନ୍ତି ଯେ ହେ ମାତା ତମସା, ମୁଁ ତୋ କୋଳରେ ଆଶ୍ରୟ ନେଇଛି, ତୁ ମୋ ଦୁଃଖରେ ଦୁଃଖୀ, ତୋର ହୃଦୟ ବିଦୀର୍ଣ୍ଣ ହେଇଯାଉଛି ମୋ ଦୁଃଖରେ ମଧ୍ୟ, କିନ୍ତୁ ଆଉ ଗୋଟିଏ କଥା, ମୁଁ କଳଙ୍କିତ ହେଲେ ମଧ୍ୟ, କଳଙ୍କିତ ଭାବରେ ମୁଁ ଏଠି ପରିତ୍ୟକ୍ତ ହେଇଛି, ମୁଁ ପୋଡ଼ାମୁହିଁ, ଅନ୍ୟ ଭାଷାରେ କହିଲେ ଗୋଟେ ତାମାନେ ଦୁର୍ଗୁଣଯୁକ୍ତ। ସେଠି ଆମେ ଗୋଟେ ବାକ୍ୟ ଦେଖିବା, କେଡ଼େ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି ସେଠି। ଏଇ ବାକ୍ୟଟି ହଉଛି, ମୁଁ ସଂକ୍ଷିପ୍ତରେ ସେଠି କହିଦଉଛି, ସେଟା ହଉଛି ମାତା ବୁଝେ ସୁତା ବେଦନା, ମାତା ନେତ୍ରେ ଦଗ୍ଧ ମୁଖୀ ଚନ୍ଦ୍ର ରହିଛି, ଏମିତି କରିଛନ୍ତି ଏବଂ ତମସା ମଧ୍ୟ ମାତା ତମସା କନ୍ୟା ରୂପୀ ସୀତାଙ୍କୁ ସେ ଆଲିଙ୍ଗନ କରିଛନ୍ତି ସ୍ନେହରେ ତରଙ୍ଗ ହାତ ବଢେଇ। ସେଠି ସେ କହୁଛନ୍ତି ଯେ ପୋଡ଼ାମୁହିଁ କନ୍ୟା ହେଲେ ମଧ୍ୟ ମାତା ନେତ୍ରେ ଦଗ୍ଧମୁଖୀ ଚନ୍ଦ୍ର ବଦନା, ମାତା ଏକା କନ୍ୟାର ବେଦନାକୁ ବୁଝେ, କନ୍ୟାର ଦୁଃଖ ସୁଖ କଥା ସବୁ ବୁଝେ, ଅନ୍ତରର ଦୁଃଖକୁ, ଅନ୍ତରର ବେଦନାକୁ ବୁଝିପାରେ, କନ୍ୟାର ବେଦନାକୁ ମାତା ହିଁ ବୁଝିପାରେ, ପିତା ବୁଝିପାରେ ନାହିଁ। ସେତେ ପିତାର ହୃଦୟ ଅଲଗା, ମାତାର ହୃଦୟ ଅଲଗା, ମାତାର ହୃଦୟ କୋମଳ। ଏବଂ ତମସା ଏଠି ମାତା ଭାବରେ ସେ ସୀତାଙ୍କର ହୃଦୟର ବେଦନାକୁ ବୁଝିପାରିଛନ୍ତି ଏବଂ ସେଠି କହୁଛନ୍ତି ମାତା ନେତ୍ରେ ଦଗ୍ଧମୁଖୀ ଚନ୍ଦ୍ର ବଦନା, ମାତାର ନେତ୍ରରେ ଦଗ୍ଧମୁଖୀ ହେଲେ ମଧ୍ୟ, ପୋଡ଼ାମୁହିଁ ଯେକୌଣସି କନ୍ୟା ପୋଡ଼ାମୁହିଁ ହେଲେ ମଧ୍ୟ ତାକୁ ଚନ୍ଦ୍ରମୁଖୀ ପରି ଲାଗେ, ବହୁତ ସୁନ୍ଦର ଦେଖାଯାଏ, ମୋ ଝିଅ ବହୁତ ସୁନ୍ଦର ବୋଲି ସେ କହିବ ଯେ ଯେକୌଣସି ମାତା। ତେଣୁ ସୁନ୍ଦର ହେଉଥାଉ କିମ୍ବା ଅସୁନ୍ଦର ହେଇଥାଉ, କନ୍ୟା ମାତା ନେତ୍ର ନିଶ୍ଚିତ ଭାବରେ କରୁଣ ରସ ପ୍ରଧାନ ଦେଖି ଯାଏ। ସେପଟେ ସୀତାରାମଙ୍କର ପ୍ରସଙ୍ଗ ସାମାଜିକ ତତ୍ତ୍ୱ ଦେଖିବାକୁ ଏବଂ ଅନ୍ୟ ଯେ କବି ଯାହା ତାଙ୍କର କଳ୍ପନା ପ୍ରସୂତ, ତାଙ୍କର ପ୍ରତିଭା ମାଧ୍ୟମରେ ଯୋଉ କଳ୍ପନା ବିବର୍ତ୍ତିତ କରିଛନ୍ତି ବିସ୍ତୃତ ଭାବରେ ରାମାୟଣ, ସେଇ ଭିତରେ ଗୋଟେ ଚତୁର୍ଥ ଦେଖିବାକୁ ପାଇବା, ସେଠି କେମିତି ଜୀବନ୍ତ କରି ଗଙ୍ଗାଧର। ଏଠି ଯେତେବେଳେ ଆସିଛି ବନଲକ୍ଷ୍ମୀ କହୁଛି ସଖୀ, ବହୁ ବର୍ଷ ପରେ ମତେ କଣ ଏଠି ମନେ ପକେଇଲୁ ଏତେ ଦିନ ସଖୀ କଥା ସରି ସଖୀ ଏତେ ଦିନରେ ଫେରିଲା ସମୟ ମୁଁ ତୋତେ ଦେଖୁଥିଲି ହରିଣ, କିନ୍ତୁ ହେଇଗଲୁ, କିନ୍ତୁ ବର୍ତ୍ତମାନ ବହୁ ବର୍ଷ ପରେ ସାକ୍ଷାତ ଦେଇଛି, ମୁଁ ପ୍ରକୃତରେ ଧନ୍ୟ ହେଲି ବୋଲି। ସେଠି ଆମେ ବନ୍ଧୁତ୍ୱର ପ୍ରେମ ଦେଖିବା, ସାମାଜିକ ଜୀବନରେ ସଖା ଭାବ ଦେଖିବା, ସଖୀ ପରସ୍ପର ଯୋଉ ସଖୀ ଭାବ ସେଠି ମଧ୍ୟ ଆମେ ଦେଖିବାକୁ ପାଇବା। ହେଲେ ଏଇ ପ୍ରସଙ୍ଗ ତ ଗଲା, କିନ୍ତୁ ପରସ୍ପର ଭିତରେ ଯୋଉ ସାମାଜିକ ତତ୍ତ୍ୱ ଆମେ ଦେଖିବାକୁ ପାଇବା, ପ୍ରକୃତରେ କବି ଜୀବନ ବା ଜୀବନର ଶାସ୍ତ୍ରର ଆଲୋକର ଉତ୍ସ ଯୋଉ ରହିଛି ଆମର ଉପନିଷଦ ପ୍ରଭୃତି, ବେଦ ପ୍ରଭୃତି, ଯୋଉଟା କାବ୍ୟକୁ ବେଦ ପ୍ରଭୃତି ଯୋଉ ଶାସ୍ତ୍ର ଉପନିଷଦ ଶାସ୍ତ୍ରରୁ ସେ ଗ୍ରହଣ କରିଛନ୍ତି। ମୁଁ ତ ଅମୃତ ସାଗର ବିନ୍ଦୁ, ସେଠି ଆସ୍ତିକତା ଆସିଛି, ଈଶ୍ୱରୀୟ ଭାବ ଆସିଛି, ଯାହାକି ଜନଜୀବନରେ ସାମାଜିକ ଜୀବନରେ ସମସ୍ତଙ୍କ ଦ୍ୱାରା ତାହା ସ୍ୱୀକୃତ। ନାସ୍ତିକ କଥା ଅଲଗା, କିନ୍ତୁ ସାଧାରଣ ଭାବରେ ଆମର ଭାରତୀୟ ସଂସ୍କୃତିର ଏବଂ ପରମ୍ପରା ଯାହାକୁ ବିଶ୍ୱାସ କରେ, ଆମର ଆସ୍ତିକତା ବୋଧ, ସାମାଜିକ ମୂଲ୍ୟବୋଧ, ସେଥିରେ ଆମେ ସେଇ ଆନନ୍ଦମୟ ତତ୍ତ୍ୱକୁ ଦେଖିବାକୁ, ପରମ ବ୍ରହ୍ମ ତତ୍ତ୍ୱକୁ ଦେଖିବାକୁ ପାଇବା। ସେଥିପାଇଁ କବି ସବୁ ମଧୁମୟ ଏବଂ ଆନନ୍ଦମୟ ବୋଲି ବର୍ଣ୍ଣନା କରିଛନ୍ତି। ସବୁ ପ୍ରତ୍ୟେକ ସ୍ଥାନରେ ବିଶ୍ୱକୁ ମଧୁମୟ ବୋଲି ବର୍ଣ୍ଣନା କରିଛନ୍ତି। ହେଲେ ଏଠି କବିଙ୍କର ଯୋଉ ଜୀବନ ଦର୍ଶନ, ସେଥିରେ ଗୋଟିଏ ନିଶ୍ଚିତ ଭାବରେ ମୁଁ ଉଦାହରଣ ଦେବି, ସେଇ ଚତୁର୍ଥ ସର୍ଗରେ ଏକା ଯାହାକି ସାରତତ୍ଵ ଭାବରେ ଗ୍ରହଣ କରାହେଇଛି। ସେଠି ତମସା ନଦୀ ମୁଖରେ କବିଙ୍କର ଜୀବନ ଦର୍ଶନ ରହିଛି ଏବଂ ସେଠି ସାମାଜିକ ଚେତନା ମଧ୍ୟ ରହିଛି। ସେଇ ପଦ୍ୟଟି ମୁଁ ଆବୃତ୍ତି ଜୀବନେ ଚାଲିଛି ବାସି ସକଳ। ତମସା ନଦୀର ମୁଖରେ ସ୍ୱଭାବ କବି ଗଙ୍ଗାଧର ମେହେର ନିଜର କାବ୍ୟିକ ଜୀବନ ଦର୍ଶନ ଏଠି ଅନ୍ତର୍ନିହିତ କରିଛନ୍ତି ଏବଂ ସେଇଟା ସାମାଜିକ ଜୀବନରେ ସମସ୍ତଙ୍କ ପାଇଁ ମଧ୍ୟ ପ୍ରଣିଧେୟ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହେଉଛି ମନୁଷ୍ୟର ଆଶା, ସବୁବେଳେ ମନୋରଥ ରହିଛି ମୁଁ କେମିତି ଲକ୍ଷ୍ୟ ପ୍ରାପ୍ତ କରିବି ବୋଲି। ନଦୀର ଲକ୍ଷ୍ୟ ପ୍ରାପ୍ତି ହେଉଛି ସାଗର ସଙ୍ଗମ, ତା ଅଭିମୁଖେ ସେ ସବୁବେଳେ ଅଗ୍ରସର ହଉଛି। ବନେ ବନେ ଭ୍ରମି ଭ୍ରମି ଚାଲିଛି ଅରଣ୍ୟ ମଧ୍ୟରେ, ଗଣ୍ଡକୁହୁକ ଭିତରେ ସେ କେବେ ହେଲେ ସେ ଭ୍ରମିତ ହେଲେ ମଧ୍ୟ ଆଗେଇ ଚାଲିଛି ଏବଂ ଜୀବନ ସଂଘର୍ଷ ଆସିଲେ ମଧ୍ୟ, ବାଧା ବିଘ୍ନ ଆସିଲେ ମଧ୍ୟ ତାହା ଲଙ୍ଘନ କରି ସେ ଆଗେଇ ଚାଲିଛି। ଅନ୍ଧାରକୁ ସେ କେବେ ହେଲେ ସୁଖ ଦୁଃଖ ବୋଲି ଗଣନା କରି ନାହିଁ, କିମ୍ବା ସେ ସୁଖ ଦୁଃଖେସ୍ୱନୁଦ୍ବିଗ୍ନ ମନଃ ସୁଖେ ବୀତରାଗ ଭୟ ମୁନି ଗୀତାର ଯୋଉଟା ରହିଛି, ସୁଖ ଦୁଃଖରେ ଯୋଉ ସମାନ ଜ୍ଞାନ କରିବା ସ୍ଥିତ ପ୍ରଜ୍ଞତାର ଲକ୍ଷଣ ସେଇଟା। ତେଣୁ ସମଦର୍ଶୀ ଭାବ ଏଠି ପ୍ରକଟିତ ହେଇଛି କବି ଗଙ୍ଗାଧରଙ୍କର ଲେଖନୀରେ। ଏବଂ ପରୋପକାରିତା ଯୋଉଟା କି ଧୈର୍ଯ୍ୟ, ସାହସ, ସହିଷ୍ଣୁତା, ଏଠି ସବୁ ବିନୟ ଭାବ ମଧ୍ୟ ରହିଛି। ଯେଣୁ ଜଳଦାନ ଦ୍ୱାରା ସମସ୍ତଙ୍କୁ ତୃପ୍ତ କରୁଛି ତମସା ନଦୀ, ଏବଂ ଯେତେ ତୀରବାସୀ ଅଛନ୍ତି ତାର ଜଳ ଲାଭ କରି ସେ ବୃକ୍ଷ ହୁଅନ୍ତୁ, ପଶୁ ପକ୍ଷୀ ହୁଅନ୍ତୁ, କିମ୍ବା ଯେକୌଣସି ପ୍ରାଣୀ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ନଦୀ କୂଳରେ ଯେଉଁମାନେ ଅଛନ୍ତି ସମସ୍ତେ ସେଇ ନଦୀ ଦ୍ୱାରା ଉପକୃତ ହଉଛନ୍ତି ଏବଂ ଜଳଦାନ ଦ୍ୱାରା ନଦୀ ନିଜକୁ ଧନ୍ୟ ମନେ କରୁଛି। ତୋୟ ଦାନେ ତୋଷୀ ତୀର ବାସୀ ସକଳ। ଏଇଟା ହଉଛି କବିଙ୍କର ଜୀବନ ଦର୍ଶନ। ଏଇଟା ମଧ୍ୟ ଗୋଟେ ସାମାଜିକ ରୀତି। ଯେଉଁ ମନୁଷ୍ୟ ଯିଏକି ସାଧୁ, ଯିଏକି ସଜ୍ଜନ, ଯିଏ ଚରିତ୍ରବାନ, ସେ ନିଶ୍ଚିତ ଭାବରେ ପରୋପକାର କରିବା ଚେଷ୍ଟା କରି ସବୁବେଳେ। ବ୍ୟକ୍ତିଗତ ସ୍ୱାର୍ଥ ତ ରହିବ ନିଶ୍ଚିତ ଭାବରେ, କିନ୍ତୁ ବ୍ୟକ୍ତିଗତ କର୍ତ୍ତବ୍ୟ ସାଧନ ସମୟରେ ମଧ୍ୟ ସେ ପରୋପକାର ସାଧନ କରିବା କଥା ଆମେ ମହାଭାରତରେ ଯେତିକି ଦେଖିବାକୁ ପାଉ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ପରୋପକାର ହୁଏ ଯଦ୍ୟପି ଅଦୃଶ୍ୟ ତାହା ରହିଥାଏ, କିନ୍ତୁ ମନୁଷ୍ୟର ଗୋଟେ ଆତ୍ମସନ୍ତୋଷ ଆସେ, କିନ୍ତୁ ପରକୁ ପୀଡ଼ା ଭାବରେ ସେଇଟା କର୍ମଫଳ ଭୋଗିବାକୁ ପଡେ। ତେଣୁ ଏଠି ଆସୁଛି ସାମାଜିକ ଜୀବନରେ କର୍ମଫଳ ଭୋଗ। ତେଣୁ କର୍ମଫଳ ଭୋଗ, ସୁଖ ସୁକର୍ମ ଯଦି ଜଣେ କରିବ ତାହେଲେ ସେଇ ସୁକର୍ମର ସତ୍ଫଳ ରହିଛି, ସୁଫଳ ରହିଛି।
ଏବଂ ଜଣେ ଯଦି କୁକର୍ମ କରିବ ତାହେଲେ କୁଫଳ ମଧ୍ୟ ରହିଛି। ବିଶ୍ୱ ଦରବାରରେ, ବିଶ୍ୱ ସାହିତ୍ୟରେ ଆମେ ଯେତେ ଦେଖିବା କାବ୍ୟ କବିତା ଯାହା ବି ଅଛି, ନାଟକ ହଉ କିମ୍ବା ଉପନ୍ୟାସ ହଉ, ଗଳ୍ପ ହଉ, ଯାହା ବି ହଉ, କବିତା ହଉ, ପ୍ରତ୍ୟେକ ଥିରେ ପ୍ରତ୍ୟେକ ଭାଷାରେ ଆପଣମାନେ ମଧ୍ୟ ଅଧ୍ୟୟନ କରିସାରିଛନ୍ତି। ଖାଲି ଜାଣିବା ପାଇଁ କହୁଛି ଯେ ଆସ୍ତିକ ହେଉ କିମ୍ବା ନାସ୍ତିକ ହେଉ, କର୍ମଫଳ ସ୍ୱୀକାର କରିବା ପାଇଁ ବାଧ୍ୟ ସେ। ତେଣୁ ନିଜର କର୍ମ ଉଚିତ ଭାବରେ ସମ୍ପାଦନ କରିବା ପାଇଁ, ସତ୍କର୍ମ କରିବା ପାଇଁ ସବୁ ଶାସ୍ତ୍ରରେ ପ୍ରେରଣା ଦିଆହେଇଛି। ଏବଂ ପ୍ରତ୍ୟେକ କାବ୍ୟର ତତ୍ତ୍ୱର ମୂଳ ତତ୍ତ୍ୱ ହେଲା, ମୂଳ ବିଷୟ ହେଉଛି ଧର୍ମଶାସ୍ତ୍ର, ଆଚରଣ। ଧର୍ମଶାସ୍ତ୍ର, ଧର୍ମ ହେଲା ଆଚରଣ, ମୁଖ୍ୟତଃ କର୍ତ୍ତବ୍ୟ। ଧର୍ମ ବିଷୟ ତ, ଧର୍ମ ତତ୍ତ୍ୱ ତ ବ୍ୟାପକ ବିଷୟ ସେଇଟା, କିନ୍ତୁ ସାଧାରଣ ଭାବରେ ଧର୍ମ କହିଲେ କର୍ତ୍ତବ୍ୟକୁ ବୁଝାଯାଏ। ଏବଂ ସେଇ କର୍ତ୍ତବ୍ୟ ଯିଏ ଆଚରଣ କରେ ଉପଯୁକ୍ତ ଭାବରେ, ସେ ହିଁ ପ୍ରକୃତରେ ମାନବତାବାଦୀ, ନିଜର କର୍ତ୍ତବ୍ୟ ସମ୍ପାଦନ କରି ନିଜର ଜୀବନକୁ ଧନ୍ୟ କରିଥାଏ। ତେଣୁ କର୍ମଫଳ, ଯଦ୍ୟପି କର୍ମବାଦୀ କବି ନିଜେ ଭାଗ୍ୟବାଦୀ ମଧ୍ୟ, ଯେତେବେଳେ କର୍ମ ଅନୁସାରେ ନିଜର ଫଳ ମିଳେ ନାହିଁ, ସେଇ ସମୟରେ ଆଶା କରୁଥିଲା, ଆଶା ଯଦି ପୂରଣ ହୁଏ ନାହିଁ, ସେଇ ସମୟରେ ଭାଗ୍ୟ ଥିଲା ଏବଂ ଦୁର୍ଭାଗ୍ୟ ଥିଲା ବୋଲି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ତେଣୁ ସୁକର୍ମ କଲେ ସୁଫଳ ଭୋଗ ଏବଂ କୁକର୍ମ କଲେ କୁକର୍ମ ଭୋଗ, କୁଫଳ ଭୋଗ, ଏଇଟା ତ ନିଶ୍ଚିତ ଭାବରେ ରହିଛି, ପ୍ରତ୍ୟେକ ସାହିତ୍ୟରେ ରହିଛି। ଆପଣ ଇଂରାଜୀ ସାହିତ୍ୟ ଦେଖନ୍ତୁ, ଯେକୌଣସି ଭାଷା ସାହିତ୍ୟରେ, ନାଟକ ମାନଙ୍କରେ ମଧ୍ୟ ଖଳନାୟକ ଶେଷରେ ଦଣ୍ଡିତ ହେଇଥାଏ, କିନ୍ତୁ ଚରିତ୍ର କେତେବେଳେ ସଂଶୋଧିତ ହେଇ ପରବର୍ତ୍ତୀ କାଳରେ ସେ ସାଧୁ ରୂପରେ ପରିଗଣିତ ହେଇଥାଏ। କିନ୍ତୁ କର୍ମଫଳ ଅବଶ୍ୟ ରହିଛି ନିଶ୍ଚିତ ଭାବରେ। ତେଣୁ କବି ନିଜେ କର୍ମବାଦୀ ଏବଂ ଭାଗ୍ୟବାଦୀ, କିନ୍ତୁ କେବେ ହେଲେ ନୈରାଶ୍ୟବାଦୀ ନୁହନ୍ତି। ସ୍ୱଭାବ କବି ସବୁବେଳେ ଆଶାବାଦୀ। ଆଶାର କିରଣ ତାଙ୍କର ସବୁ କାବ୍ୟ କବିତାରେ ଅନ୍ତର୍ନିହିତ ହେଇକିରି ରହିଛି। ତେଣୁ ଆଶାର ଖଦ୍ୟତର ଖେଦରେ ମଧ୍ୟ ସେ ପ୍ରକୃତି ଯେ କ୍ଷୁଦ୍ର ଜୀବ ପ୍ରତି ମାନବ ଉପହାସ କର ନାହିଁ, ନିଜର ଜୀବନ ଜ୍ୟୋତି କର ପରକାଶ ବୋଲିକି ବର୍ଣ୍ଣନା କରିଛନ୍ତି ପ୍ରତ୍ୟେକ ସ୍ଥଳରେ। ହେଲେ ଆମେ ଦେଖିବାକୁ ପାଇବା ଯେ ସାମାଜିକ ଜୀବନରେ ପ୍ରକାର ରହିଛି, ବିଭିନ୍ନ ପ୍ରକାରର, ଯୋଉଟା କି ଗୋଟିଏ ଦାରିଦ୍ର୍ୟ ଭାବ ରହିଛି, ଯୋଉଟା କି ଆମେ ଏଇଟା ଇନ୍ଦୁମତୀ କାବ୍ୟର ପ୍ରାକ୍ ପୀଠିକା ଭାବରେ ଲେଖିଛନ୍ତି ପଲ୍ଲୀ କବି ନନ୍ଦ କିଶୋର ବଳ, ଦରିଦ୍ରତା ନୁହେଁ କବି ପ୍ରତିଭା ନାଶକ, ବିଘ୍ନ ସିନା ଭେଲ ଖାଣ୍ଟି ସୁନା ପରୀକ୍ଷକ, କାଳ ବଳେ ହେବେ ସର୍ବେ ଭବୁ ଅନ୍ତର୍ହିତ, ଯୋଉଟା ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, କାଳ ବଳେ ହେବେ ସର୍ବେ ଭବୁ ଅନ୍ତର୍ହିତ, କିନ୍ତୁ ତୁମେ ଦୀନ କବି ରହିବ ଜୀବିତ, ଯେତେ ଦିନ ଥିବ ଭବେ ଓଡ଼ିଆ ସାହିତ୍ୟ। କବି ନିଜେ ଦୀନହୀନ ହେଲେ ମଧ୍ୟ, ଆଗ କବି ମାନେ ସବୁ ଦୀନ ଲେଖୁଥିଲେ, ଦୀନହୀନ ବୋଲି ଲେଖୁଥିଲେ, ତାଙ୍କର ବିନୟ ଭାବ ସେଇଟା। ଏମିତିକି ମହାକବି କାଳିଦାସ ମଧ୍ୟ ନିଜକୁ ଗୋଟେ ଦୀନ ଭାବରେ ବର୍ଣ୍ଣନା କରିଛନ୍ତି। ସେଠି ଲେଖିଛନ୍ତି ଯେ ମନ୍ଦ କବି ଯଶ ପ୍ରାର୍ଥୀ ଗମିଷ୍ୟାମ ଉପହାସ୍ୟତାମ ପ୍ରାଂଶୁଲଭ୍ୟେ ଫଲେ ଲୋଭାତ ଉଦ୍ବାହୁରିବ ବାମନ। ଯେମିତି ଖର୍ବ ବ୍ୟକ୍ତି, ବାମନ ବ୍ୟକ୍ତି ଚନ୍ଦ୍ର ପାଇବା ପାଇଁ ହାତ ଟେକେ, ମୁଁ ସେମିତି ଲୋକହସା ହେବି ନାହିଁ ତ ବୋଲି ନିଜେ କାଳିଦାସ ଲେଖିଛନ୍ତି। ସେଥିରେ ତାଙ୍କର ବିନୟ ଗୁଣ। ଆଗ କାଳର କବି ମାନେ ସବୁ ବିନମ୍ର ଭାବ, ଶିଷ୍ଟ ଭାବ ପ୍ରକାଶ କରୁଥିଲେ, ନିଜର ସବୁବେଳେ ନମ୍ରତା ପ୍ରକାଶିତ କରୁଥିଲେ। ପରୋପକାର ଯେମିତି ବୃକ୍ଷ ଯେମିତି ଫଳ ଧରେ ନମ୍ର ହୁଏ, ସେମିତି କବିଙ୍କର ମଧ୍ୟ ଗୁଣ ଥିଲା। ହେଲେ ଏଠି ଆମେ ଲକ୍ଷ୍ୟ କରିବା ଯେ ପ୍ରତ୍ୟେକ କବି ଭାରତର ଯେତେ ଅଛନ୍ତି, ସମସ୍ତଙ୍କର ରଚନାରେ ସାମାଜିକ ତତ୍ତ୍ୱ ଥିଲେ ମଧ୍ୟ ଆମେ ସାଧାରଣତଃ ଦେଖୁ ବିଭିନ୍ନ ପ୍ରକାର ଯୁଦ୍ଧ ବିଭୀଷିକା, ନାନା ପ୍ରକାର ଦୁଷ୍କର୍ମ ପ୍ରଭୃତି ବିଭିନ୍ନ କାବ୍ୟ ମାନଙ୍କର ରହିଛି। କିନ୍ତୁ କବି ଗଙ୍ଗାଧରଙ୍କର କାବ୍ୟର ସାମାଜିକତା ଭିତରେ ଆମେ କୌଣସି ପ୍ରକାର ଏଇଟା ଏଇ ଗ୍ରାମ୍ୟ ଦୋଷ କିମ୍ବା ଅଶ୍ଳୀଳତା ନାହିଁ, କିମ୍ବା କୌଣସି ପ୍ରକାରର ଏଇଟା ଅଗ୍ରାମ୍ୟ ଗ୍ରାମ୍ୟ ଶବ୍ଦ ପ୍ରୟୋଗ ନାହିଁ, ଯାହାକୁ ଅଭଦ୍ର, ସବୁବେଳେ ମାର୍ଜିତ ଭାବ ପ୍ରୟୋଗ କରିଛନ୍ତି। ଭାଷା ଏବଂ ଭାବର ସମନ୍ୱୟ ସେଠି ରହିଛି। ତେଣୁ ଭାବର ଅନୁକୂଳ ସେ ଶବ୍ଦାବଳୀ, ସୁନ୍ଦର ପଦାବଳୀ ପ୍ରୟୋଗ କରିଛନ୍ତି। ପ୍ରାଚୀନତା ସହିତ ଆଧୁନିକତାର ସମନ୍ୱୟ କରିଛନ୍ତି। ବିଭିନ୍ନ ରାଗ ରାଗିଣୀ ଯୋଉଟା ରହିଛି, ଚୋଖୀ ପ୍ରଭୃତି, ଚତୁର୍ଦଶାକ୍ଷରୀ ପ୍ରଭୃତି ଯୋଉଟା ରହିଲା, ନଟବାଣୀ ପ୍ରଭୃତି, ତାଙ୍କର ବିଭିନ୍ନ ଯୋଉଟା ରସକୁଲ୍ୟା ପ୍ରଭୃତି ରହିଲା, ବିଭିନ୍ନ ରାଗ ରାଗିଣୀ ମଧ୍ୟ ସେଠି ବର୍ଣ୍ଣନା କରିଛନ୍ତି। ଏବଂ ଆଧୁନିକ ଭାବରେ ଚତୁର୍ଦଶାକ୍ଷରୀ ପ୍ରଭୃତି, ବଙ୍ଗଳାସୀ ପ୍ରଭୃତି, ଯୋଉଟା କି ଚିରନ୍ତନ ଛନ୍ଦ, ସବୁଦିନିଆ ଛନ୍ଦ, ସେଗୁଡ଼ିକ ମଧ୍ୟ ସେ ବ୍ୟବହାର କରିଛନ୍ତି। ଏବଂ ବିଭିନ୍ନ ଗୀତି କବିତା ମାଧ୍ୟମରେ ସେ ନିଜର ଯୋଉଟା କି ଆତ୍ମିକ ବିନମ୍ରତା ସହିତ, ଈଶ୍ୱର ଭକ୍ତି ସହିତ, ପରମାନନ୍ଦ ସେଇ ପରମ ବ୍ରହ୍ମଙ୍କର ସହିତ ସେ ସାମାଜିକ ଜୀବନର ଯଥାର୍ଥ ସମ୍ମିଶ୍ରଣ କରିଛନ୍ତି। ହେଲେ ଏଠି ଆମେ ଲକ୍ଷ୍ୟ କରିବା ଯେ ପ୍ରକୃତିର ରୂପକାର ବେଳେ ବେଳେ କଣ ହୁଏ, ଶାସକ ରୂପୀ ଯୋଉ ଶୋଷକ ମଧ୍ୟ ଥାନ୍ତି, ଯୋଉଟା କି ରକ୍ଷକ ସାଜି ସେମାନେ ଭକ୍ତ ହୁଅନ୍ତି, ତାକୁ ମଧ୍ୟ ବୋଲିଥାନ୍ତି। ଧର୍ମ ଅବତାର କାବ୍ୟରେ ଆମେ ଦେଖିବାକୁ ପାଇବା, ସେଇ କାବ୍ୟରେ ଜୀବନ ଯା ଲକ୍ଷ୍ୟ ମଧ୍ୟ ବୋଲିଥାନ୍ତି ଧର୍ମ ପାଇବା। ଏଠି ଦେଖିବାକୁ କବିଙ୍କର ଯୋଉ ଅନ୍ତର୍ଦୃଷ୍ଟି, ସେଇ ଭିତରେ ପ୍ରକୃତି ଏବଂ ମାନବ ଭିତରେ ଯୋଉ ଅନ୍ତରଙ୍ଗ ସମ୍ବନ୍ଧ ଚିହ୍ନି ପାରିଛନ୍ତି କବି, ସେଥିରେ ଉଦ୍ଭିଦ, ଜୀବ ଜଗତ ଏବଂ କ୍ଷୁଦ୍ର ପୁଷ୍ପ ଲତା କୀଟମାନଙ୍କ ଭିତରେ ମଧ୍ୟ ସବୁ ସେ ଦେଖିବାକୁ ପାଇଛନ୍ତି। ଦୁନିଆରେ ନିନ୍ଦୁକ ଏବଂ ଦୋଷଦର୍ଶୀଙ୍କ ସଂଖ୍ୟା କମ ନୁହେଁ। ତେବେ ସଜ୍ଜନ ମାନଙ୍କର ସୁକର୍ମ ଏବଂ ଉତ୍କର୍ଷ ଆଗରେ ଦୁର୍ଜନ ମାନଙ୍କର ଧୈର୍ଯ୍ୟ ଭାଙ୍ଗି ଯାଇଥାଏ। ସାମାଜିକ କ୍ଷେତ୍ରରେ ଗୁଣଗ୍ରାହୀ ଲୋକେ ବିରଳ। ମିଥ୍ୟା ଦୋଷ ଦେଖାଇବାରେ ଅନେକ ତତ୍ପର। ଅଯଥା ନିନ୍ଦା ଏବଂ ଦୋଷକୁ ଭ୍ରୂକ୍ଷେପ ନ କରି ନିଜର ସାମର୍ଥ୍ୟ ଅନୁସାରେ ସଦ୍ଗୁଣର ପାଇଁ କବି ଉତ୍ସାହ ପ୍ରଦାନ କରିଛନ୍ତି। ତପସ୍ୱିନୀ କାବ୍ୟରେ ମିଥ୍ୟା ଲୋକ ଅପବାଦ ଯୋଗୁଁ ସୀତା ଦେବୀ ରାମଚନ୍ଦ୍ରଙ୍କ ଦ୍ୱାରା ପରିତ୍ୟକ୍ତା ହେଲେ ମଧ୍ୟ ସ୍ୱାମୀଙ୍କ ପ୍ରତି ତାଙ୍କର ଦୃଢ ବିଶ୍ୱାସ ଏବଂ ପାତିବ୍ରତ୍ୟ ସର୍ବଦା ପ୍ରତିଷ୍ଠିତ ରହିଛି। ନିଜର ସଦ୍ଗୁଣ ରୂପୀ ଦିବ୍ୟ ଅଳଙ୍କାରର ପ୍ରଭାବରେ ଦୁର୍ଜନ ମାନଙ୍କର ନିନ୍ଦୁକପଣ ଏବଂ କୁଦୃଷ୍ଟି ମୂଲ୍ୟହୀନ ହୋଇପଡ଼େ। ତପସ୍ୱିନୀର ଆମେ ଦେଖିବାକୁ ପାଇବା କେତକୀ କବି ସେଥିରେ ବର୍ଣ୍ଣନା କରିଛନ୍ତି, କି କରିବ ଲୋକ ଲୋଚନ ଦୂଷଣ, ନିଜ ଗୁଣ ଯେବେ ସ୍ୱର୍ଗୀୟ ଭୂଷଣ, ଅଳି ଦେଖି ମତେ ନ କଲେ ସ୍ପରଧା, ମୁନିକି ଛାଡ଼ିବି ସୌରଭ ସ୍ପରଧା। ମୋ ପାଖକୁ କୌଣସି ପ୍ରକାର ଭ୍ରମର ଶ୍ରଦ୍ଧା, ମୁଁ କଣ ସୌରଭର ଛାଡ଼ିଦେବି କି? ତେଣୁ କବି ନିଜର ବିନମ୍ରତା ସହକାର ପ୍ରକାଶ, କପଟ ଅନାବିଳ ଏବଂ ସରଳ ହୃଦୟର ବ୍ୟକ୍ତି କୌଣସି କାରଣରୁ ଯଦି ପଥଚ୍ୟୁତ ହେଇଯାଏ, ଆମେ ଦେଖିବାକୁ ପାଇବା ଯୋଉଟାକି ଅମାୟିକ ଶକୁନ୍ତଳା, ଅରଣ୍ୟ ଲାଳିତା ଶକୁନ୍ତଳା, ନିଶ୍ଚଳା ଶକୁନ୍ତଳା, କୌଣସି ପ୍ରକାର ଛଳ କପଟହୀନା ଶକୁନ୍ତଳା, ବର୍ଣ୍ଣ ତପସ୍ୱୀ ମାନଙ୍କ ଗହଣରେ ତପସ୍ୱୀ କନ୍ୟା ଶକୁନ୍ତଳା, ସେଥିରେ ତାଙ୍କର ପଥଚ୍ୟୁତ ହେଇଯାଇଛି ତାଙ୍କର ଇଏ ରାଜାଙ୍କ ସହିତ ମିଳନରେ। ସେଥିରେ କବି ବର୍ଣ୍ଣନା କରିଛନ୍ତି, ସାଧବ ସରଳ ହୃଦୟ ହୁଡ଼ି ଯାଇ ଯେବେ ପଥ, ବିଧାତା ସେ ଦୋଷ କ୍ଷମି ସିଦ୍ଧ କରେ ତାଙ୍କ ଶୁଭ ମନୋରଥ। କୌଣସି କାରଣରୁ ସଜ୍ଜନ ଯଦି ପଥଚ୍ୟୁତ ମାର୍ଗଚ୍ୟୁତ ହେଇଯାଏ, ବାଟ ହୁଡ଼ିଯାଏ, କିନ୍ତୁ ବିଧାତା ପ୍ରଜାପତି ସେ ସେଇ ଦୋଷ କ୍ଷମା କରି ତାଙ୍କର ମନୋରଥକୁ ପୂର୍ଣ୍ଣ କରନ୍ତି। ଶକୁନ୍ତଳାଙ୍କ ମନୋରଥ ମଧ୍ୟ ପରବର୍ତ୍ତୀ କାଳରେ ପୂର୍ଣ୍ଣ ହେଇଛି। ଏବଂ ଏଠି ଆଉ ଗୋଟେ ଦେଖିବା ଯେ କବି ଗଙ୍ଗାଧରଙ୍କର ଯୋଉ ତାଙ୍କର ନିଜର ଗୁଣ ଏବଂ କାବ୍ୟ କବିତାରେ ତାଙ୍କର ଯୋଉ ଚରିତାର୍ଥ ହେଇଛି, ତାଙ୍କର ଲେଖନୀ ଅକଟ ନିଷ୍ଠା, ନିଶ୍ଚଳ ନିଷ୍ଠା, ଅଟଳ ଶ୍ରଦ୍ଧା, ସଂକଳ୍ପ, ଧୈର୍ଯ୍ୟଶୀଳତା, ନିର୍ଭୀକତା, ସ୍ପଷ୍ଟବାଦିତା ସହ ମାନବିକତାର ଯୋଉ ଔଚିତ୍ୟପୂର୍ଣ୍ଣ ରୂପାୟନ କରିଛନ୍ତି ନିଜର କାବ୍ୟମାନଙ୍କରେ, ସେଥିରେ ଆମେ ଦେଖିବା ତାଙ୍କର ବର୍ଣ୍ଣାବଳୀ ଅତ୍ୟନ୍ତ ଦୀପ୍ତିମୟୀ। ଭାରତୀୟ ଦର୍ଶନରେ ଭାଗ୍ୟ କର୍ମଫଳ ତ ରହିଛି ଏକା, ସୌଭାଗ୍ୟ ନଥିଲେ ସୁଫଳ ପ୍ରାପ୍ତି ହୁଏ ନାହିଁ। ତେଣୁ ଜୀବନାନୁଭୂତି ଏବଂ ଶାସ୍ତ୍ର ତତ୍ତ୍ୱ କାବ୍ୟ ରୂପ ଦେଇ ଇନ୍ଦୁମତୀ କାବ୍ୟରେ କବି କହିଛନ୍ତି, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଏଠି ଆମେ ଲକ୍ଷ୍ୟ କରିବା ସତ୍କର୍ମର ଯୋଉଟାକି ସତ୍ଫଳ ଏବଂ କୁକର୍ମର ଯୋଉଟାକି କୁଫଳ, ସେଇଟା ତ ଉଦାହରଣ ମାଧ୍ୟମରେ ଦିଆହେଇଛି। କିନ୍ତୁ କାର୍ଯ୍ୟ କରିବା ଆଗରୁ ସଚିନ୍ତନ ଏବଂ ସଦ୍ଭାବନା ଜାଗ୍ରତ ହେବା କଥା। ମନର ଭାବନା ଏବଂ ଚିନ୍ତନ କର୍ମ ରୂପରେ ପ୍ରତିଫଳିତ ହେଇଥାଏ। ତେଣୁ ସମାଜ ପାଇଁ, ଦେଶ ପାଇଁ ଯାହା ମର୍ଯ୍ୟାଦା ସମ୍ପନ୍ନ ଏବଂ ଗୌରବ ଯାହା ବହନ କରିବ, ସାମର୍ଥ୍ୟ ଅନୁସାରେ ସେଇ ସମୟରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ହୀନମନ୍ୟତାକୁ କେବେ ହେଲେ ପ୍ରଶ୍ରୟ ଦେବା ଉଚିତ ନୁହେଁ। କବି ସବୁବେଳେ ନିର୍ଭୀକ ଏବଂ ଉଚ୍ଚମନା ଏବଂ ସ୍ୱାଧୀନ ଚେତା। ସେ ଯେମିତି ନିଜର ଗୁଣକୁ ସେଠି ପ୍ରତିଫଳିତ କରିଛନ୍ତି ସାମାଜିକ ସ୍ତରରେ, ନିଜର ଦୁର୍ବଳତା ଏବଂ ମର୍ଯ୍ୟାଦା ହାନିକାରକ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବାସ୍ତବରେ କବି ବର୍ଣ୍ଣନା କରିଛନ୍ତି, ଜାମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ ବିଶ୍ୱ, ଉଚ୍ଚମନା ଉଚ୍ଚେ ଅମୃତ ଲଭଇ, ନୀଚମନା ପାଏ ବିଷ। ତେଣୁ କବି ସ୍ୱାଧୀନଚେତା ହେଲେ ମଧ୍ୟ ସାମାଜିକ ସ୍ତରରେ ଉଚ୍ଚ ମନସ୍କତାର ପରିଚୟ ଦେଇଛନ୍ତି ଏବଂ ହୀନମନ୍ୟ ଭାବକୁ ପରିହାର କରିବା ପାଇଁ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଉ ଗୋଟିଏ କଥା, ଯେତେବେଳେ ପଦ୍ମିନୀ କାବ୍ୟରେ ଆମେ ଦେଖିବାକୁ ପାଇବା ଯେ ଆଲାଉଦ୍ଦିନ ଖିଲଜି ଯେତେବେଳେ ପଦ୍ମିନୀଙ୍କ ପ୍ରତି ଆକୃଷ୍ଟ ହେଲା ଏବଂ ଅନୈତିକ କର୍ମ କରିବା ପାଇଁ ପ୍ରବୃତ୍ତ ହେଲା, ସେହି ସମୟରେ କବି ଗୋଟେ ମାନସିକ ସନ୍ତୋଷ ଭାବ କଥା ସେଠି ବର୍ଣ୍ଣନା କରିଛନ୍ତି। ବିପୁଳ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଯଦି ଧନ କ୍ଷମତାର ଲାଳସା ଏବଂ ଲୋଭ ଯୋଗୁଁ ମନରେ ଯଦି ସନ୍ତୋଷ ନାହିଁ, ବାସ୍ତବିକ ସୁଖ ଆସିବ କୁଆଡୁ? କବି ପଦ୍ମିନୀ କାବ୍ୟରେ ସେଥିପାଇଁ କହିଛନ୍ତି, ସନ୍ତୋଷ ରତନ ନାହିଁ ହୃଦୟରେ ଯାର, ସୁଖ କାହିଁ ପାଇଲେ ହେ ଇନ୍ଦ୍ରତ୍ୱ ହଜାର। ହଜାରେ ଇନ୍ଦ୍ର ପଦବୀ ପାଇଲେ ହେଁ ସେ ସୁଖ କୁଆଡୁ ମିଳିବ ଯଦି ନିଜ ହୃଦୟ ଭିତରେ ସନ୍ତୋଷ ରୂପକ ରତ୍ନ ନାହିଁ।
ଗୋଟେ କଥା ମନେ ପଡେ, କବି ଭର୍ତ୍ତୃହରି କହିଛନ୍ତି ସେଠି, ମନସିଚ ପରିତୁଷ୍ଟେ କୋର୍ଥବାନ କୋ ଦରିଦ୍ର। ମନ ଯଦି ସନ୍ତୁଷ୍ଟ ଥାଏ, ମନରେ ଯଦି ସନ୍ତୋଷ ରୂପକ ଆଲୋକ ବିକିରିତ ହେଇ ରହିଥାଏ, ତାହେଲେ କିଏ ଦରିଦ୍ର କିଏ ଧନୀ, ଧନୀ ଦରିଦ୍ର ସମସ୍ତଙ୍କ ହୃଦୟରେ ସନ୍ତୋଷ ରହିଛି। ତେଣୁ ଗଙ୍ଗାଧରଙ୍କର କବିତା ସବୁ କରୁଣାର ବିମଳ ସୌରଭରେ ମହିମାନ୍ୱିତ ହେଇଛି। ହୃଦୟସ୍ପର୍ଶୀ ତାଙ୍କର ଭାଷା। ତେଣୁ କବିତାର ଭାବ ଏବଂ ହୃଦୟର ଭାବ ତାଙ୍କର ଏକାକାର ହେଇଯାଏ। ତେଣୁ ହୃଦୟରେ ଜାଗି ଉଠେ ଅନ୍ତରର ଯୋଉ କାରୁଣିକତା, ସମବେଦନା, ସହାନୁଭୂତି, ଦୟା, ନାରୀ ଜାତି ପ୍ରତି ସମ୍ମାନ, ବିଶ୍ୱ ବନ୍ଧୁତ୍ୱର ଭାବଧାରା ଏବଂ ମାନବିକ ଗୁଣା ସଦ୍ଗୁଣାବଳୀର ଆତ୍ମବୋଧ। ତେଣୁ ଏଠି ଆମେ ଲକ୍ଷ୍ୟ କରିବା ଯେ ପତ୍ନୀ ଆଦର୍ଶ ଏବଂ ମହନୀୟତାର ତେଜ ରାଶିରେ ଅଳଙ୍କୃତ ସୀତା, ଦ୍ରୌପଦୀ, ଶକୁନ୍ତଳା, ପଦ୍ମିନୀ ପ୍ରମୁଖ ମହିୟସୀ ମହିଳା ବୃନ୍ଦ ସେଠି ରହିଛନ୍ତି। ତେଣୁ କବି ଏଠି ଯାହା ବର୍ଣ୍ଣନା କରିଛନ୍ତି ସାମାଜିକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା। ଅବଶ୍ୟ ସମୟ ମଧ୍ୟ ଟିକେ ସ୍ୱଳ୍ପ ହେଇ ଆସିଲାଣି, ମୁଁ ଏଠି ସମାପ୍ତ କରିବା ପାଇଁ ଚାହିଁବି ଅଳ୍ପ ଟିକେ ବର୍ଣ୍ଣନା କରିକିରି। ଭକ୍ତି କବିତାରେ କବି ଜୀବନ ଦର୍ଶନର ସେଠି ଉପଲବ୍ଧି ଦର୍ଶାଇଛନ୍ତି। ବିଭୁପ୍ରୀତିର ଅମୃତ ଧାରା ସେଠି ପ୍ରବାହିତ ହେଇଛି। ପ୍ରାଣୀ ଜଗତର ଜୀବନ ଧାରଣ ଏବଂ ସୁଖ ଭୋଗ ପାଇଁ ଅସଂଖ୍ୟ ପଦାର୍ଥ ଯୋଗାଇ ଦେଇଛନ୍ତି ସେଇ ମହାନ ଦାତା, ଯିଏକି ବିଶ୍ୱ ସ୍ରଷ୍ଟା। ସମସ୍ତ ବସ୍ତୁ ପ୍ରଭୁଙ୍କର ପ୍ରଦତ୍ତ ପ୍ରସାଦ। କବି ଗଙ୍ଗାଧର ଯାହା ପ୍ରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ ବୋଲି ଦର୍ଶାଇଛନ୍ତି। ଏଟା ମଧ୍ୟ ଗୋଟେ ସାମାଜିକ ସ୍ତରର ବିଷୟ। ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକତା ଅଛି। ମନୁଷ୍ୟ ଭାବେ ଯେ ମୁଁ ଗୋଟେ ବଡ ଧନୀ ହେଇଛି, ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି, ଯାହାକୁ ଯେମିତି ମୁଁ ଅର୍ପଣ କରିବି, ପ୍ରଦାନ କରିବି ବୋଲି ଅହଙ୍କାର କରେ, ଗର୍ବ କରେ। କିନ୍ତୁ କବି ଏଠି ବିନମ୍ରତାର ସହିତ, ଶିଷ୍ଟତାର ସହିତ ନିଜର ସମସ୍ତ ବ୍ୟକ୍ତି ସତ୍ତାର ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଅହଙ୍କାରର ପରିତ୍ୟାଗ କରିଛନ୍ତି ଏବଂ ମୁକାର ନିଜର ଅଧିକାରରେ ଯାହା ରହିଛି ତାହା ପ୍ରଭୁଙ୍କ ନିକଟରେ ସମର୍ପଣ କରିଛନ୍ତି। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଗୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ସବୁ ତ ପ୍ରଭୁଙ୍କର ଦାନ। ତେଣୁ ସାମାଜିକ ସ୍ତରରେ ଆମେ ଯେତେ ଭୋଗ କରୁଛୁ ସେ ସବୁ ପ୍ରଭୁଙ୍କର ଦାନ, ପ୍ରକୃତିର ଦାନ। ପ୍ରକୃତି ଏବଂ ପରମାତ୍ମା ଏ ଦୁହେଁ ପ୍ରଦାନ କରିଛନ୍ତି। ବିନା ଅନ୍ନ ଦାନରେ ପ୍ରାଣ ଧାରଣ ଅସମ୍ଭବ। ତେଣୁ ପ୍ରକୃତି ସହିତ ମନୁଷ୍ୟକୁ ଏକାତ୍ମତାର ସହିତ ଜଡ଼ିତ କରାହେଇଛି। ଆମର ଯୋଉଟା କି ଗୀତା ଉପନିଷଦରେ ପ୍ରଭୃତିରେ ମଧ୍ୟ, ବେଦରେ ମଧ୍ୟ ବର୍ଣ୍ଣନା କରାହେଇଛି। ଅଶ୍ୱତ୍ଥ ବୃକ୍ଷରେ ଦୁଇଟି ପକ୍ଷୀ, ଜୀବ ଏବଂ ଆତ୍ମା, ଗୋଟେ ଫଳ ଭୋଗୁଛି ଏବଂ ଗୋଟେ ନୀରବ ଦ୍ରଷ୍ଟା ହେଇକିରି ଦେଖୁଛି। ତେଣୁ ପ୍ରକୃତି ସହିତ, ଏଇ ବୃକ୍ଷ ତରୁରାଜି ସହିତ, ଉଦ୍ଭିଦ ଜଗତ ସହିତ ମନୁଷ୍ୟର ସମ୍ପର୍କ ସବୁବେଳେ ଏହି ଚିରନ୍ତନ ଭାବରେ ରହିଛି। ଜୀବନ ଜ୍ୟୋତିର୍ମୟ ଏବଂ ଆଲୋକ ପୁଞ୍ଜରେ ସଦା ଉଦ୍ଭାସିତ। ତେଣୁ ମନୁଷ୍ୟ ଅମୃତ ରୂପ ପରମେଶ୍ୱରଙ୍କର ଗୋଟେ କ୍ଷୁଦ୍ର ଅଂଶ ଏବଂ ସେଇ ଅମୃତରେ ମିଶି ଏକାତ୍ମତା ଲାଭ କରିବାରେ ଭାରତୀୟ ପରମ୍ପରାର ଯୋଉ ବିଶ୍ୱାସ ରହିଛି, କବିତାକୁ ନିଜର କାବ୍ୟରେ ରୂପାୟନ କରିଛନ୍ତି। ଆନନ୍ଦ ଏବଂ ଅମୃତର ଉତ୍ସ ହେଉଛନ୍ତି ସେଇ ପରମେଶ୍ୱର ପରମାତ୍ମା। ସମସ୍ତଙ୍କ ସୃଷ୍ଟି ଏବଂ ସେଥିରେ ସ୍ଥିତି ରହିଛି, ସେଥିରେ ବିଲୟ ରହିଛି ଏବଂ ସେଥିରେ ଏକରୂପତା ରହିଛି। ତେଣୁ ପ୍ରାଣୀ ଜୀବନର ତତ୍ତ୍ୱାବଳୀକୁ ମହିମାମୟ ରୂପେ ସେ ଅଭିବ୍ୟକ୍ତ କରିଛନ୍ତି। ଆଉ ଗୋଟେ କଥା ଏଠି ମୁଁ ବିଶେଷ ଭାବରେ ବର୍ଣ୍ଣନା କରିବି, ଯୋଉଠିକି କବି ନିଜେ ତ ବିନମ୍ରତାର ପରିଚୟ ଦେଇଛନ୍ତି ଏବଂ ସେଥିରେ ଆଉ ଗୋଟେ କଥା ଦିଆହେଇଛି ଯେ ମହତ ଜନ୍ମଇ ହୀନ ଗର୍ଭେ ଏକା ଭବେ ନୁହେଁ ଅସମ୍ଭବ, ପଙ୍କରୁ କମଳ ଶୁକ୍ତିରୁ ମୌକ୍ତିକ ହୋଇ ସଦା ସମ୍ଭବ। ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା ଶତଗୁଣେ ଶ୍ରେୟସ୍କର, କୁକୁଟ ମୁକେ ମୁକୁଟେ କି କାର୍ଯ୍ୟ ମୟୂର ପୁଚ୍ଛରେ ସିନା ଆଦର। ତେଣୁ କୌଣସି ପ୍ରକାରେ ଯଦି ଆମେ କାହାଠାରୁ ନିନ୍ଦା ବାଣୀ ଶୁଣିବା କିମ୍ବା ବାଧାବିଘ୍ନ ଯେତେ ଆସୁ ସେ ସବୁକୁ ସହ୍ୟ କରିବା, ତାହେଲେ ମନୁଷ୍ୟ ଜୀବନ ନିଶ୍ଚିତ ଭାବରେ ସାର୍ଥକ ହେଇପାରିବ। ଧୈର୍ଯ୍ୟ ଧାରଣ କରିବା ଏବଂ ମନୁଷ୍ୟ ଜୀବନରେ ଖାଲି ସବୁବେଳେ ତ ସୁଖ ଭୋଗ ଆସିବ ନାହିଁ, ଦୁଃଖ ଭୋଗ ସବୁବେଳେ ହିଁ ଆସୁଛି। ଯୋଉଟା କି କବିବର ରାଧାନାଥ କହିଛନ୍ତି, ଯୋଉଟା କି ମୁଁ ତ ଦୁଃଖ ଗୁରୁଙ୍କର ପଟ୍ଟ ଶିଷ୍ୟ ବୋଲି ସେଠି ବର୍ଣ୍ଣନା କରି, ସୁଖ ବୋଲି ଯାହା ଜନ ନେତ୍ରେ ଦେଶେ ହାତେ ଆସେ ହାତୁ ଖସିବା ପାଇସେ, ବସ୍ତୁ ନୁହଁ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ ବୋଲି କହିଛନ୍ତି। ତେଣୁ ଏଇ ଯୋଉ ସୁଖ ଦୁଃଖର କଥା ଆମେ ଯେତେବେଳେ ଦେଖିବାକୁ ପାଉ କବିଙ୍କର, କବି ଗଙ୍ଗାଧର ମେହେରଙ୍କର ତାଙ୍କର ଯୋଉ କାବ୍ୟ କବିତା ବଳିରେ, ସେଠି ଆହୁରି ଅନେକ ସାମାଜିକ ତତ୍ତ୍ୱ ରହିଛି, କିନ୍ତୁ ପ୍ରସଙ୍ଗ ଅନୁସାରେ ଯୋଉଟା କି ସମ୍ବନ୍ଧ, ଯୋଉଟା କି ସ୍ୱଳ୍ପ ସମୟ ବିଷୟରେ ମୁଁ ସେ ସବୁକୁ ବର୍ତ୍ତମାନ ଆଲୋଚନା ବିଶେଷ କିଛି ଚାହୁଁନାହିଁ। ଜନସଚେତନତା ସେଠି ପ୍ରକାଶ କରିବା ପାଇଁ, ଲୋକଙ୍କ ଭିତରେ ଜାଗ୍ରତ କରିବା ପାଇଁ, ଏମିତିକି ତପସ୍ୱିନୀ କାବ୍ୟରେ ଶେଷରେ ମଧ୍ୟ କବି କହିଛନ୍ତି, ଯେତେବେଳେ ତ୍ୟାଗ କରିଛନ୍ତି ସୀତାଙ୍କୁ, ସେଇ ସମୟରେ ସେ ବର୍ଣ୍ଣନା କରିଛନ୍ତି ଯେ ନାରୀ ଏତେ ତପସ୍ୟା କଲା, ଏତେ ବ୍ରତ କଲା, ପାତିବ୍ରତର ତାର ଫଳ କଣ ମିଳିଲା ବୋଲିକି ବର୍ଣ୍ଣନା କରିଛନ୍ତି। ତେଣୁ କବି ଜଞ୍ଜାଳ ଭରା ଜୀବନରେ ଯେତେ ଦୁଃଖ କଷ୍ଟ ସହିଲେ ମଧ୍ୟ କେବେ ହେଲେ ବିଚଳିତ ହୋଇନାହାନ୍ତି। ତାଙ୍କର ଧୈର୍ଯ୍ୟ ଅସୀମ, ମନୋବଳ ଅତ୍ୟନ୍ତ ସୁଦୃଢ ହେଇଛି। ଆଦର୍ଶବୋଧ ଏବଂ ମାନବବାଦ ପ୍ରତିଷ୍ଠା ତାଙ୍କର ଲେଖନୀର କାମ୍ୟ। କ୍ଷମା, ସହନଶୀଳତା, ସତ୍କର୍ମ ପ୍ରତି ତତ୍ପରତା ଏବଂ ପରୋପକାର ତାଙ୍କ ଜୀବନର ଧ୍ୟେୟ ହେଇଛି। ଅସତ୍ୟ, ଅନ୍ୟାୟ, ଅଧର୍ମ ପ୍ରତି ସେ ନିଜେ ସର୍ବଦା ସାରସ୍ୱତ ସଂଗ୍ରାମ କରିଛନ୍ତି, ଜୀବନରେ ତାହା ଚରିତାର୍ଥ ମଧ୍ୟ କରିଛନ୍ତି। ଉପସଂହାର ଆଡ଼କୁ ଯିବା ଏବଂ ଶେଷରେ ଏତିକି କହିବାକୁ ଚାହିଁବି, ଭାରତୀୟ ସାଂସ୍କୃତିକ ଚେତନା ସହିତ ଯେଉଁ ମାତୃଭାଷା ପ୍ରୀତି ଏବଂ ଦେଶାତ୍ମବୋଧକ ତତ୍ତ୍ୱରାଜି ମଧ୍ୟ କବି ଗଙ୍ଗାଧରଙ୍କ ରଚନାବଳୀରେ ଅବିସ୍ମରଣୀୟ ହେଇଛି। ଏଟା ମଧ୍ୟ ନିଶ୍ଚିତ ଗୋଟେ ସାମାଜିକ ତତ୍ତ୍ୱ ଭାବରେ ପରିଗଣିତ। ସମାଲୋଚକ ଡକ୍ଟର ମାୟାଧର ମାନସିଂହ ସ୍ୱଭାବ କବି ଗଙ୍ଗାଧରଙ୍କର ସାମଗ୍ରିକ ବ୍ୟକ୍ତିତ୍ୱ ଏବଂ ତାଙ୍କର ସାହିତ୍ୟର ଅନୁଶୀଳନ କରିଛନ୍ତି ଏବଂ ଆଲୋଚନାରେ କବି ଗଙ୍ଗାଧରଙ୍କୁ ଏକ ସାହିତ୍ୟିକ ବୀର ରୂପରେ ପ୍ରତିପାଦନ କରିଛନ୍ତି। ଦୁନିଆରେ ଅନେକ ପ୍ରକାର ବୀରତ୍ୱ ସମ୍ପନ୍ନ ବ୍ୟକ୍ତି ଅଛନ୍ତି। କବି ଗଙ୍ଗାଧରଙ୍କର ଯୋଉ ଏକନିଷ୍ଠ ଭାବ ଏବଂ ତାଙ୍କର ଯୋଉ ନିର୍ଭୀକତା, ଆତ୍ମବିଶ୍ୱାସ, ଆଧ୍ୟାତ୍ମିକତା, ଏସବୁରେ ତାଙ୍କର ସାହିତ୍ୟିକ ବୀରତ୍ୱର ସୂଚନା ଅନ୍ତର୍ନିହିତ ହେଇକି ରହିଛି। ଆଶାର ଆଲୋକବର୍ତ୍ତିକା ଜୀବନରେ ଜାତିର ପ୍ରୟୋଜନ ନାହିଁ। ସତ୍କର୍ମ
ସାର୍ ଶୁଭୁ ନାହିଁ ସାର୍। ହ୍ୟାଲୋ, ହଁ, ଡକ୍ଟର ମେହେର ସାର୍, ଶୁଭୁ ନାହିଁ ସାର୍। ସାର୍, କୈଳାସ ସାର୍ ବୋଧେ।
ଆଜ୍ଞା ସାର୍।
ସାର୍, ସମସ୍ୟା ରହିଲା, ଆମେ ନେକ୍ସଟ ଆଇଟମକୁ ବଢିବା।
ହଁ ସାର୍, ତ ସାର୍ ସାରିଥିଲେ ଅଲମୋଷ୍ଟ, କିନ୍ତୁ କଟିଗଲେ ଟିକେ। ଆଉ ସାର୍ ଆମେ ଯିବା।
ସାର୍ଙ୍କୁ ଟିକେ ପରମିଶନ ନେଇଯାଆନ୍ତୁ।
ସାର୍ ଟିକେ ଫୋନ କଲେ ସାର୍ ଭଲ ହୁଅନ୍ତା ସାର୍ଙ୍କୁ। ସାର୍। ସାର୍, ମୁଁ ଅନୁମତି ମାଗୁଛି ସାର୍, ଆମେ ଆଗକୁ ଯିବା।
କୁଳପତି ମହୋଦୟଙ୍କର ଅନୁମତି ଭିକ୍ଷା କରୁଛି। ଆମେ ସାର୍ ଆଗକୁ ଯାଇପାରିବା ନା ସାର୍ଙ୍କ ସହିତ? ସାର୍ଙ୍କ ଡିସକନେକ୍ଟ ହେଇଗଲେ ସାର୍। ସାର୍।
ହଁ ସାର୍, ଆଗକୁ ବଢନ୍ତୁ ସାର୍, ଆଗକୁ, ମାନେ ସାର୍ଙ୍କର ପରମିଶନ ହେଇଗଲା, ଆପଣ ଆଗକୁ ବଢନ୍ତୁ।
ଆଜ୍ଞା ସାର୍। ହରେକୃଷ୍ଣ ସାର୍ ଜଏନ୍ ମାନେ ଜଏନ୍ କରିନାହାନ୍ତି ସାର୍ ଆଉ? ଠିକ ଅଛି। ତେବେ ଯାହା ବି ହଉ, ସାହିତ୍ୟ ଚର୍ଚ୍ଚା ଭିତରେ ଆମ ଯାନ୍ତ୍ରିକ ତ୍ରୁଟି ଆମକୁ ବେଳେ ବେଳେ ଅସୁବିଧା ଦେଇଥାଏ ଏବଂ ଆଜି ମଧ୍ୟ ଆମେ ଦେଖିଲେ ସମ୍ୟକ ମାତ୍ରାରେ ଶେଷ ସ୍ତରରେ ମଝିରେ ମଧ୍ୟ ଆମେ ମୁଖ୍ୟ ବକ୍ତାଙ୍କ ଠାରୁ ଟିକେ ଦୂରେଇ ଯାଇଥିଲେ। ଆମେ ସମସ୍ତେ ଏଇ ଯାନ୍ତ୍ରିକ ଦୁନିଆରେ ରହିଛନ୍ତି, ବେଳେ ବେଳେ ଆମକୁ ସେଇ ଯାନ୍ତ୍ରିକ ଦୁନିଆ ସହିତ ସାଲିସ କରି ଚଳିବାକୁ ହୁଏ। ଆଜି ମଧ୍ୟ ତାହା ଠିକ ହେଇଛି, କିନ୍ତୁ କହିବା ନିଶ୍ଚିତ ଭାବରେ ବାହୁଲ୍ୟ ହବ, ମହାଭାଗ ଡକ୍ଟର ହରେକୃଷ୍ଣ ମେହେରଙ୍କର ଯୋଉ ସ୍ୱଭାବ କବି ଗଙ୍ଗାଧରଙ୍କ ସାହିତ୍ୟରେ ସାମାଜିକ ପ୍ରସଙ୍ଗର ଯୋଉ ଆଜି ତିଳତର୍ପଣ କରାଯାଇଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିଥିବ। ସେ ଓଙ୍କାର ଭାରତୀ ସଂସ୍କାର ଭାରତୀରେ ଯୋଉ ବକ୍ତବ୍ୟ ଆରମ୍ଭ କରି ଯେତେବେଳେ ଆଗକୁ ବଢିଥିଲେ ଡକ୍ଟର ହରେକୃଷ୍ଣ ମେହେର ମହୋଦୟ, ସେତେବେଳେ ଦେଶପ୍ରେମର ଭାବ ପରିସ୍ଫୁଟ ହୋଇଥିଲା। ସାହିତ୍ୟ ସମାଜ ପରସ୍ପର ଅଭିନ୍ନ, ସାହିତ୍ୟକୁ ସମାଜର ଦର୍ପଣ କୁହାଯାଏ। ବ୍ୟକ୍ତିର ସ୍ୱାର୍ଥ ଆଉ ସାମାଜିକ କର୍ତ୍ତବ୍ୟ ମଧ୍ୟରେ ଯୋଉ ସାମଞ୍ଜସ୍ୟ ରହିଛି, କେତେ କଥା ସେଇ ଛଳରେ ମହାଭାଗ କହି ଯାଇଥିଲେ ରାମଚନ୍ଦ୍ରଙ୍କର ଉଦାହରଣ ଦେଉ ଦେଉ ଯେ କେମିତି ପ୍ରଭୁ ରାମଚନ୍ଦ୍ର ପ୍ରଜାଙ୍କର ହିତ ପାଇଁ ପ୍ରଜାଙ୍କର ନିଷ୍କଳଙ୍କ ସୀତାଙ୍କୁ କେମିତି ପରିତ୍ୟକ୍ତ କରିଥିଲେ ପ୍ରଜାଙ୍କ ପାଇଁ, ପ୍ରଜାଙ୍କର କଥାକୁ ସମ୍ମାନ ଜଣାଇ। ସୀତା ନିଷ୍କଳଙ୍କ ଥିଲେ, କିନ୍ତୁ ଲୋକ ଅପବାଦରେ ରାମଚନ୍ଦ୍ର ତାଙ୍କୁ ପରିତ୍ୟକ୍ତ କରିଥିଲେ। କହୁ କହୁ ମହାଭାଗ କହିଥିଲେ ପିତାର ହୃଦୟ ଆଉ ମାତାର ହୃଦୟ, ଏ ପିତା ଆଉ ମାତାର ହୃଦୟ ମଧ୍ୟରେ ଟିକେ ତାରତମ୍ୟ ରହିଛି। ମାଙ୍କର ହୃଦୟ ହେଉଛି କୋମଳ, ତେଣୁ ସାମାଜିକ ଜୀବନରେ ମାଙ୍କର ହୃଦୟର ଅନେକ ପ୍ରଭାବ ରହିଛି ବୋଲି ମହାଭାଗ କହିଥିଲେ। ସବୁଠାରୁ ବଡ କଥା ହେଉଛି ପରୋପକାରିତା କଥା। ଗଙ୍ଗାଧର ମେହେରଙ୍କର ସାହିତ୍ୟରୁ ଆମେ ଯେମିତି ଦେଖିଥିଲେ, ଅନ୍ୟର ଦୁଃଖକୁ ସେ ଯିଏ ବୁଝି ନାହିଁ ସେ କବି ନୁହେଁ। ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ଠାରୁ ଆରମ୍ଭ କରି ଯେମିତି ଜଳଦାନେ ନଦୀ ନିଜକୁ ଧନ୍ୟ ମନେ କରିଛି, ସତକର୍ମ ପାଇଁ ସାମାଜିକ ଜୀବନରେ କର୍ମଫଳର କି ପ୍ରକାର ତାତ୍ପର୍ଯ୍ୟ ରହିଛି, ସେଇ କଥା କହୁ କହୁ ମହାଭାଗ କହିଥିଲେ ଯେ କବି ସେ ନିଜର ଅନ୍ୟର ଦୁଃଖକୁ ଜାଣିଛି, ଯେ କବି ସେ ଅନ୍ୟର ମୁହଁ ଦେଖିଲେ କେତେ କଥା ଜାଣିପାରେ। ସେଇ ପରିପ୍ରେକ୍ଷୀରେ ସେ କହୁ କହୁ କହିଥିଲେ, ମୁହଁ ଦେଖି ଯିଏ ପାରେ ନାହିଁ ଜାଣି ଅନ୍ତରର ପ୍ରତିଛବି, ମୁହଁ ଦେଖି ଯିଏ ପାରେ ନାହିଁ ଜାଣି ଅନ୍ତରର ପ୍ରତିଛବି, ତାକୁ କି କହିବା ଅନୁଭବୀ ଜଣେ, ସେ କିବା ଭାବୁକ କବି, ତାକୁ କି କହିବା ଅନୁଭବୀ ଜଣେ, ସେ କିବା ଭାବୁକ କବି। ଯେ କବିତାର ଭାବନା ରହିଛି, ଯେ କବିତାର ହୃଦୟ ରହିଛି, ଯେ କବିତାର ଆତ୍ମବିଶ୍ୱାସ ରହିଛି, ଯେ କବି ସେ ନିର୍ଭୀକ, ଯେ କବିତା ମନରେ ଆଶାର ଆଲୋକ ସଞ୍ଚାର ହେଇଛି, ଯେ କବି ସେ ସବୁ ସମୟରେ ଅବିଚଳିତ ରହିଛି, ଯିଏ କବି ସିଏ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ। ଯିଏ କବି ସିଏ ଜନଚେତନାକୁ ଆଗକୁ ନେବା ପାଇଁ ପ୍ରତି ସମୟରେ କଲମକୁ ଜୀବିତ ରଖିଛି, ସେ ଧୈର୍ଯ୍ୟ ଧାରଣ କରିଛି। ତେବେ ଅନେକ କଥା ମହାଭାଗ କହିଛନ୍ତି, ସବୁ ଜିନିଷ ତ କହିହେବ ନାହିଁ ଡିଟେଲ୍ସରେ। ଯାହା ବି ହଉ, କର୍ମଫଳ କଥା ଆମେ ସଦେ ଜାଣିଲେ, ସତକର୍ମ କରିବା ପାଇଁ ସତଫଳ ପାଇବ। ଯିଏ ଭଲ କର୍ମ କରିଛି ସେ ଭଲ ଫଳ ପାଇବ। ସାଧାରଣ ଅର୍ଥରେ ଧର୍ମ କହିଲେ କର୍ତ୍ତବ୍ୟ ସାଧନକୁ ବୁଝାଇଛି, ସୁକର୍ମର ସୁଫଳକୁ ବୁଝାଇଛି। ଏମିତି କହୁ କହୁ ମହାଭାଗ ପଲ୍ଲୀକବି ନନ୍ଦକିଶୋରଙ୍କର କଥା କହିଥିଲେ, କେମିତି କବି ତାର ମହନୀୟତାକୁ ଦେଖିଛି, କବି କେମିତି ସବୁ ସମୟରେ ଦୀନହୀନ ଭାବରେ ନିଜକୁ ପ୍ରତିପାଦନ କରିଛି, କବି ସବୁ ସମୟରେ ନିଜକୁ ବିନୟ ଭାବ ତାର ପରିଚୟ ପ୍ରଦାନ କରିଛି। କବି ବିନୟତା ବିଜୟ ପ୍ରଦାନ କରେ, ଏହି କବି ସମାଜକୁ ଶିଖାଇଛି। ତେଣୁ ସମାଜର କଥା କବିର ଲିଖନୀ ମୁନରେ ପ୍ରତି ସମୟରେ ଜନ୍ମ ନେଇଛି। ତେଣୁ ଅନେକ କଥା ଭିତରେ ପୁଣି ମହାଭାଗ କହୁଥିଲେ, ପରମବ୍ରହ୍ମଙ୍କ ସହ କେମିତି ସାମାଜିକ ଚେତନାକୁ ଯୋଡ଼ି ଦେଇଥିଲେ ଗଙ୍ଗାଧର ମେହେର, ପ୍ରାଚୀନତାର ସହିତ ଆଧୁନିକତାକୁ କେମିତି ମିଶାଇ ଦେଇଥିଲେ। ମିଥ୍ୟା ଦୋଷ ଦେଖାଇବାରେ ଅନେକ ଲୋକ ତତ୍ପର, ସଦ୍ଗୁଣ ଯାହାର ଥିବ ସେ ଦୁର୍ଜନ ନିଜେ ନିଜେ ନିନ୍ଦା କରି କରି କେତେବେଳେ ଶୁଖିଲା ସଳିତା ପରି ଲୀନ ହେଇଯାଇଥିବ, ଆମେ ଜାଣିପାରିବା ନାହିଁ। ଛଳ କପଟହୀନ ଶକୁନ୍ତଳାର କଥା ମହାଭାଗ କହିଲେ, ମାନବିକତାର ଏକ ନିଛକ ପରିପ୍ରକାଶ କରିଛନ୍ତି। ଆଉ ଗୋଟେ ଭଲ କଥା କହୁଥିଲେ, ଭାଗ୍ୟବାନ ସଦା ଭାଗ୍ୟ ଫଳେ ଫଳ ଲଭେ। ଏଇ ଯୋଉ ଜିନିଷ
କ୍ଷମା କରିବେ କୈଳାସ ସାର୍, କ୍ଷମା କରିବେ, ଆମର ସାର୍ ଆସି ଯାଇଛନ୍ତି, ଟିକେ କନକ୍ଲୁଜନ ଟା ନେଇଯିବା। କନକ୍ଲୁଜନ ଟା ଆମ ଡକ୍ଟର ହରେକୃଷ୍ଣ ମେହେରଙ୍କର ନେଇଯିବା, ତାପରେ ଆମେ ପୁଣି ଆସିବା।
ଆଜ୍ଞା ସାର୍, ଆଜ୍ଞା sir.
Sir Meher sir, sir conclusion sir ଟିକେ କରନ୍ତୁ ସାର୍। ସାର୍ ଶୁଭୁନି ସାର୍, ଅନ୍ କରନ୍ତୁ ସାର୍।
ସାର୍ ମ୍ୟୁଟ, ସାର୍ ଅନମ୍ୟୁଟ କରନ୍ତୁ ସାର୍।
ନିଜେ ଆଉ
ହଁ ସାର୍, ଶୁଭିଲା ସାର୍।
ଶୁଭିଲା? ମୁଁ ତ ସମାପ୍ତ କରି ସାରିଥିଲି, ସେ ସମୟରେ ଶୁଭି ନଥିଲା କି? ଆଚ୍ଛା।
ହଁ ସାର୍, ଶୁଭିଲା।
ହଉ, ଶୁଭିଲା ତାହେଲେ ଆଉ ଠିକ ଅଛି, ସମାପ୍ତ କରୁଛି ଗୋଟେ। ହଉ। ହେଲେ ନୁହେଁ ସିଂ ଏବଂ ତାଙ୍କର ନିର୍ଭୀକ ଗଭୀର ଆତ୍ମବିଶ୍ୱାସ, ଆତ୍ମିକତା ଏଇ ସବୁ ଚାଳନା କରିବା ଦିଗରେ ତାଙ୍କୁ ପ୍ରେରିତ କରିଛି, ଦେଖେଇଛନ୍ତି କବି ଗଙ୍ଗାଧର ସଂଘର୍ଷପୂର୍ଣ୍ଣ ଜଞ୍ଜାଳପୂର୍ଣ୍ଣ ସାଂସାରିକ ଜୀବନ ଭିତରେ। ତେଣୁ ଉଚ୍ଚ କର୍ମ ପାଇଁ କୌଣସି ଜାତିର ପ୍ରୟୋଜନ ନାହିଁ। ସତ୍କର୍ମ ତଥା ଉଚ୍ଚ କର୍ମ ହିଁ ମନୁଷ୍ୟର ଜୀବନ ଏବଂ ତେଣୁ ନିଜର କବିତା ମାଧୁରୀ ସହିତ ଗଙ୍ଗାଧର ସମାଜକୁ ଅର୍ପଣ କରି ଯାଇଛନ୍ତି ମାନବୀୟ ସୂକ୍ଷ୍ମ ଅନୁଭୂତି ସହିତ ବିଭିନ୍ନ କାବ୍ୟ କବିତା, ଯାହା ସମାଜର ସଂସ୍କାର, ଉପକାର ଏବଂ ସମୃଦ୍ଧି ସାଧନ ଦିଗରେ ଏକ ଏକ ମହାନ ଦୀପ୍ତିମାନ ରତ୍ନ ସଦୃଶ୍ୟ ପ୍ରତିଭାତ ହୁଏ। ଜୀବନ ଏବଂ ସାହିତ୍ୟର ସମନ୍ୱୟ କୃତିମାନଙ୍କରେ ଆଜି ଏବଂ ପ୍ରଦୂଷିତ ସମାଜରେ କବିଙ୍କ ତାତ୍ତ୍ୱିକ ଚିନ୍ତନ ଏବଂ ଗଙ୍ଗାଧର ମେହେର ବାସ୍ତବରେ ଚିର ଆଦରଣୀୟ। ଆଜି ତାଙ୍କର ଜନ୍ମ ଉପଲକ୍ଷେ ଆନ୍ତରିକ ଶ୍ରଦ୍ଧା କୋଟି କୋଟି କଳାହାଣ୍ଡି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମୋତେ ଏଠି ବକ୍ତବ୍ୟ ଉପସ୍ଥାପନ କରିବା ଯୋଗୁଁ ଏବଂ କୃତଜ୍ଞତା ଜ୍ଞାପନ ଜଣାଇ ଜୟତୁ ଭାରତ, ଜୟତୁ ଦେଶ ମାତା।
କୈଳାସ ସାର୍, ସିଧା ସଭାପତି ଅଭିଭାଷଣକୁ ଯିବା।
ଆଜ୍ଞା, ଏବେ ତେବେ ଚାଲନ୍ତୁ ଆମେ ଏବେ ଅନୁରୋଧ କରିବା ଆମର ପୂଜ୍ୟ ସମ୍ମାନୀୟ କୁଳପତି ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଚାହୁଁ ଚାହୁଁ 66ଟି ଅଧ୍ୟାୟରେ ସଂଯୋଗ କ୍ରମେ ଏ ମାଟିର ଅନନ୍ୟ ଅନନ୍ୟ କବି, ଯାହାର ବ୍ୟାପ୍ତି ଭୂମି ଠାରୁ ଭୂମାଯାଏ, ସେପରି କବି, ତାଙ୍କର କଥା କହିବାକୁ ଗଲାବେଳକୁ ମତେ ଅଚ୍ୟୁତାନନ୍ଦ ମହାପୁରୁଷ ମନେ ପଡୁଛନ୍ତି। ମହାପୁରୁଷଙ୍କର ଗୋଟେ ଧାଡ଼ି ହେଉଛି, ଯେ ଯେମନ୍ତ ବା ତେମନ୍ତ ତା ସେବା ପ୍ରକାଶି ଜଗତ ମୁଖେ, ନିଅଳସୀ ଯେହୁ ମୂଲିଆଟି ହେଉ ବୈକୁଣ୍ଠ ପାଇବ ସୁଖେ। ନିଅଳସୀ ଭାବ ତ ତାଙ୍କର ନିଶ୍ଚିତ ଥିଲା। ଆଉ ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ ସବୁ କିଛି ଭିତରେ କବିତାର ସେଟା ଦୃଶ୍ୟମାନ ହେଉଛି। ନିଜ ଜୀବନକୁ ସଂସାର ମଧ୍ୟରେ ହଉ, ସେ ଦୃଷ୍ଟିଭଙ୍ଗୀର ଝଲକ ହଉଛି କୃଷକ କବିତା। ଭଗବାନ ପୃଥିବୀରେ ଯେତେ ମାଟି ଗଢ଼ିଛନ୍ତି, ସବୁଠୁ ଉର୍ବର ମାଟି ହେଉଛି ମଣିଷ ମସ୍ତିଷ୍କର ମାଟି। କୃଷକ ଯୋଉ ମାଟିରେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି କାମ କରେ, ଗୋଟେ ସୈନିକ କେମିତି ସୁରକ୍ଷା ଦିଏ, ଶିକ୍ଷକଟିଏ, କବିଟିଏ ସେ ମସ୍ତିଷ୍କର ମାଟିରୁ ଉଦ୍ଭବ କରେ ଜୀବନ୍ତ ଶସ୍ୟ ପାରିଜାତ। ଖାଦ୍ୟ ବିନା ଜୀବନ କାହିଁ, ବସ୍ତ୍ର ବିନା ସମ୍ଭ୍ରମତା କାହିଁ? କୃଷକମାନଙ୍କର କଥା ନେଇକିରି ଅନୁଭବ କରିକିରି କବି ଗାଇଛନ୍ତି, ଚଷା କହେ ଖେଳି ମୁଁ ନ ଜାଣଇ ପଶା, ତହିଁ ପାଇଁ କେତେ ବା ଶୁଣି ଲୋକ ହସା। ପଶା ଖେଳି ଯା ହେଲା ପାଣ୍ଡବଙ୍କ ଦଶା, ସେହି କଥା ମରି ନ ମରି ଉଡ଼ି ମୋ ଯାଏ ହଂସା। ସେ କୃଷକର କଥା। କପା ଗଛ, କାଉଁରିଆ, ଏସବୁ କେମିତି ହେଇପାରେ, କେମିତି ବୁଣା ଯାଇପାରେ, କେତେ ଲାଭବାନ ଜଣେ ହେଇପାରେ, ସେସବୁକୁ ବହୁତ ସୁନ୍ଦର ଭାବରେ ପିଢ଼ି ପିଢ଼ି ପାଇଁ ବର୍ଣ୍ଣନା କରିଥିବା, ମନେ ରହିଲା ଭଳି ଶବ୍ଦରେ ଗୁନ୍ଥୁଥିବା, ମଣିଷକୁ ଭଲ ପାଉଥିବା କବି ପ୍ରତି, ଭାଷାକୁ ଭଲ ପାଉଥିବା କବି ପ୍ରତି ଗଙ୍ଗା। କାଉଁରିଆ କାଠି କଥା କହିଲେ ଆମକୁ ବଡ଼ବଡ଼ିଆ ଡାକ କଥା ମନେ ପଡ଼େ, କିନ୍ତୁ ତା ଯେ କ୍ଷେତକୁ ଉର୍ବର କରେ, ଆହୁରି ଅଧିକ ଫସଲ ପାଇଁ ତାକୁ ପ୍ରସ୍ତୁତ କରେ, ତାକୁ କହିବାକୁ ଯାଇ ସେ କହିଲେ, କାଉଁରିଆ ଚାଷରେ ଅଛି ବହୁ ଲାଭ, ପଟ ତାର ଘୁଞ୍ଚାଏ ଅନେକ ଅଭାବ। ଉଚ୍ଚ ଆଉ ପଥରମୟ ଯେଉଁ ସ୍ଥାନ, ମାନ। ଏକ ଏକ ଏକରେ 12 13 ସେର, ମଞ୍ଜି ଦେଲେ ପ୍ରଫୁଲ୍ଲେ ବଢ଼ଇ ପ୍ରସାରି ତଳେ ଚେର ହେ। ସବୁ ଚାଷ ଭିତରେ କପା ଚାଷ କେମିତି ଅଲଗା ସେ କଥା ବି କହିଲେ, ମୁଗ କଥା କହିଲେ, ଧାନ କଥା କହିଲେ। ତ ଅତି ଛୋଟ ଛୋଟ ଜିନିଷ କବିତାର ଛିଟା ପକେଇବା, କବିତାରେ ତାକୁ ବାନ୍ଧିଦେବା, ଭାବର ବନ୍ଧନରେ ତାକୁ କରିବା, ଇଏ ହେଲା ଗଙ୍ଗାଧରଙ୍କର ଗୋଟେ ବିଶେଷ ବୈଶିଷ୍ଟ୍ୟ। ତେଣୁ କବି ମଣିଷ ପରି ମଣିଷ, ଆବେଗଭରା ମଣିଷ, ଆଉ ଏ ସମାଜକୁ ସୁନ୍ଦର କରିବା ପାଇଁ, ମଧୁମୟ କରିବା ପାଇଁ ବାର୍ତ୍ତା ଦେଇଗଲା ମଣିଷ। ଆମେ ଯେତେବେଳେ ସୃଷ୍ଟିର ବିନଷ୍ଟିରେ ସନ୍ତୁଳି ହେଉଛେ, ସେତେବେଳେ ତାଙ୍କରି କଥା ଯେମିତି ମହାବାଣୀ, ଯାହା ପୃଥିବୀକୁ ବଞ୍ଚେଇ। କବି ଗଙ୍ଗାଧର ସାରା ପୃଥିବୀରେ ଅନନ୍ୟତାରେ ବିଭୋର ଆଉ ସାରା ବିଶ୍ୱର ମଣିଷ ଗୋଟିଏ ଅଂଶ ବୋଲି, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଂଶ ବୋଲି ଜଣେଇ ଦେଇକରି ଆମେ ପ୍ରତ୍ୟେକ ଯଦି ବିଶ୍ୱଧର୍ମୀ ହବା, ତାହେଲେ ଏଇ କଥା ସମ୍ଭବ ହେବ, ସର୍ବେ ଭବନ୍ତୁ।
ସୁନ୍ଦର ପୃଥିବୀର ଚିନ୍ତା ଯାହା ସେ ଦେଇଯାଇ।
ତା ସବୁଆଡ଼କୁ ପ୍ରସାରିତ ହେବ। ହଁ, କୈଳାସ।
ଏବେ
ହଁ, କୈଳାସ, ଧନ୍ୟବାଦ।
ଆଜ୍ଞା ସାର୍, ଟିକେ ଶୁଭୁ ନଥିଲା ସାର୍, ଟିକେ ଶୁଭୁ ନଥିଲା, ଟିକେ ଧୀରେ ଧୀରେ ଶୁଭୁଥିଲା। ଅଶେଷ ଧନ୍ୟବାଦ ସାର୍, ଆପଣଙ୍କର ଉଜ୍ଜସ୍ୱିନୀ ସାହିତ୍ୟ ଚର୍ଚ୍ଚା ଆମ ମାନଙ୍କୁ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ କରିଛି। ଏବେ ଅନୁରୋଧ କରିବି ଡକ୍ଟର ପଲ୍ଲୀଶ୍ରୀ ମ୍ୟାଡମକୁ, ସେ ଧନ୍ୟବାଦ ଅର୍ପଣ କରିବେ। ଦଉଥା ମତେ ଭାରି ଟେନସନ ହେଲାଣି ସାର୍। ସାର୍, ସେଟା ଚିଠିଟା ହବ ତାହେଲେ ଆଉ।
ମ୍ୟାଡାମ ପଲ୍ଲୀଶ୍ରୀ ପଟ୍ଟନାୟକ କୌଣସି କାରଣବଶତଃ ଟିକେ କନେକ୍ଟ ହେଇପାରିଲେ ନାହିଁ, ତେଣୁ ତାଙ୍କ ତରଫରୁ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ମନ ବଳେଇଛି। ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ, ଯୋଉଥିରେ କି ଆମର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ମେହେର ଅତି ସୁନ୍ଦର ଭାବରେ ଏକ ଅଭିଭାଷଣ ରଖିଲେ, ସେଥିପାଇଁ ଆଜିର ଆମର ଏଇ ପର୍ବ ଧନ୍ୟ ମନେ କରୁଛି। ଯଦି ଯାନ୍ତ୍ରିକ ତ୍ରୁଟି ହେଇନଥାନ୍ତା, ତାହେଲେ ତ ତଥାପି ଆମେ ଅନେକ ଦିନ ପରେ ସାରଙ୍କର ଅଭିଭାଷଣ ଶୁଣି ଆମେ ଅଭିଭୂତ ହେଲୁ। ଅନେକ ଇଚ୍ଛା ଥିଲା, ଅନେକ ଆକାଂକ୍ଷା ଥିଲା ଯେ ଡକ୍ଟର ମେହେର ଆମକୁ ସମ୍ବୋଧନ କରିବେ ଏବଂ ତାହା ନିଶ୍ଚିତ ଭାବରେ ପରିପୂରଣ ହେଇପାରିଛି। ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଆପଣ ଆମକୁ ସମ୍ବୋଧନ କରିବା ପାଇଁ, ଏଇ ଅଭିଭାଷଣ ଦବା ପାଇଁ ରାଜି ହେଇଥିବାରୁ ଆପଣଙ୍କ ପାଖରେ ଆମେ ଚିରଋଣୀ। ଏଥିରୁ ଜଣାପଡେ ଆପଣଙ୍କର ଯୋଉ ସ୍ନେହ ମମତା ଆମ ଏଇ ମହାବିଦ୍ୟାଳୟ, ବିଗତ ମହାବିଦ୍ୟାଳୟ ବର୍ତ୍ତମାନର କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରତି କେତେ ଅଛି, କେତେ ଅନୁରକ୍ତି ଅଛି, ତାହା ଜଣାପଡେ। ଅତି ପ୍ରାଞ୍ଜଳ ଭାବରେ ଆପଣ ଗଙ୍ଗାଧର ମେହେରଙ୍କୁ ଆମ ପାଖରେ ପରିବେଷଣ କଲେ। ସମୟ ଥିଲେ ଆହୁରି ନିଶ୍ଚିତ ଭାବରେ ବହୁତ କହିପାରିଥାନ୍ତେ। ଆପଣଙ୍କର ପାଣ୍ଡିତ୍ୟ ଆମମାନଙ୍କୁ ବିଶେଷ ଭାବରେ ଜଣା। ତେଣୁ ଆପଣ ଆମକୁ ସମ୍ବୋଧନ କରିଥିବାରୁ, ଅଭିଭାଷଣ ରଖିଥିବାରୁ ଆପଣଙ୍କ ନିକଟରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଚିର ଋଣୀ ରହିବ ଏବଂ ଭବିଷ୍ୟତରେ ଆପଣଙ୍କର ସାହାଯ୍ୟ କାମନା କରିବ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଆମର ଯୋଉ ମହାନ ବ୍ୟକ୍ତି ଆମ ସାରଙ୍କ ସମ୍ପର୍କରେ ଅଭିଭାଷଣ ରଖିଲେ ଅତି ସୁନ୍ଦର ଭାବରେ, ସେ ମଧ୍ୟ ସାରଙ୍କ ସମ୍ପର୍କରେ ଆମକୁ ସମ୍ୟକ ଧାରଣା ଦେଲେ। ତେଣୁ ଅନ୍ୟତମ ଅତିଥିଙ୍କୁ ଗଭୀରତମ ପ୍ରଦେଶରୁ, ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି। ଧନ୍ୟବାଦ ଜଣାଇବି ଆମର କୁଳ ସଚିବ, ଆମର ବିତ୍ତ ନିୟନ୍ତ୍ରକ ଏବଂ ଆଜିର ଯେ ଅତି ସୁନ୍ଦର ଭାବରେ ମଡରେସନ କଲେ ଡକ୍ଟର କୈଳାସ ଚନ୍ଦ୍ର, ତାଙ୍କର ଅସୁସ୍ଥତା ସତ୍ତ୍ୱେ ସେ ଅତି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କଲେ। ମତେ କହୁଥିଲେ, ସାର୍ ଆଜି ପାଇଁ କ୍ଷମା କରିବେ, ମୋର ଆଜି ଦେହ ଅସୁସ୍ଥ, କାଶ ହଉଛି। ତଥାପି ମୁଁ କହିଲି, ସାର୍ ମୁଁ ଜାଣେ ଆପଣଙ୍କର ଅସୁସ୍ଥତା ନିଶ୍ଚିତ ଭାବରେ ସୁସ୍ଥ ହେଇଯିବ ଯଦି ଆପଣ ଆମର ଏଇ ସେସନଟା ମଡରେଟ କରିବେ। ଏବଂ ସତରେ ଅତି ସୁନ୍ଦର ଭାବରେ ସେ ଆମର ଏଇ କାର୍ଯ୍ୟକ୍ରମକୁ ପରିଚାଳନା କଲେ। ତେଣୁ ଆପଣଙ୍କୁ ସାର୍ ଧନ୍ୟବାଦ। ଶେଷ ତ ନୁହଁ, କିନ୍ତୁ ଏଇ ପରିବାରର ମୁଖ୍ୟ ଯିଏ, ଏଇ ଉତ୍ତିଷ୍ଠତର ମୁଖ୍ୟ ଯିଏ, ଯାହାଙ୍କ ମାନସ ସନ୍ତାନ, ଯାହାଙ୍କର ପରିକଳ୍ପନା, ସିଏ ହେଲେ ପ୍ରଫେସର ତଥା ଆମ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ। ତେଣୁ ତାଙ୍କ ନିକଟରେ ତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ଋଣୀ ରହିବ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ କହିଲେ ତ ସିଏ ନିଜେ। ତେଣୁ ତାଙ୍କୁ ଆମେ ଉତ୍ତିଷ୍ଠତ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇ କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ନୃପରାଜ ସାର୍, ନୃପରାଜ ସାହୁ ମହୋଦୟ ଏବଂ ମୋହନ ବିଶି ସାର୍, ଗୋବିନ୍ଦ ସାହୁ ସାର୍ ତଥା ଅନ୍ୟାନ୍ୟ ସମସ୍ତେ ଯୋଉମାନେ କି ଆମକୁ ଉତ୍ସାହିତ କରିବା ପାଇଁ ଏଠି ଯୋଗଦାନ କରିଥିଲେ, ସମସ୍ତଙ୍କ ନିକଟରେ ଆମେ ଋଣୀ ରହିବୁ। ଓଡ଼ିଆ ବିଭାଗର 2-4 ଜଣ ଛାତ୍ରଛାତ୍ରୀ ମଧ୍ୟ ଯୋଗଦାନ କରିଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ପରିଶେଷରେ ଆମର ଏ ଉତ୍ତିଷ୍ଠତ ପରିବାରର ସମସ୍ତ ସଦସ୍ୟ ତଥା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଇ ଏତିକିରେ ରହୁଛି। ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ସମସ୍ତଙ୍କୁ।
ଧନ୍ୟବାଦ ସାର୍। ଅତି ଚମତ୍କାର ଧନ୍ୟବାଦ ଅର୍ପଣ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର।
ଏବେ ମୁଁ ଅନୁରୋଧ କରିବି ମ୍ୟାଡାମ ଲିପ୍ସାଙ୍କୁ, ସେ ଶାନ୍ତି ପାଠ କରିଦେବେ। ମ୍ୟାଡାମ ଲିପ୍ସା ନାହାନ୍ତି ବୋଧେ। ମ୍ୟାଡାମ ଲିପ୍ସା।
କୈଳାସ ନିଜେ କରିଦିଅ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏବେ ମୁଁ କରଯୋଡ଼ି ପ୍ରାର୍ଥନା କରିବି କୁଳପତି ମହୋଦୟଙ୍କୁ, ସେ ଔପଚାରିକ ଭାବେ ସଭା ସାଙ୍ଗ କରିବେ।
ହଁ, ଆଜି ଏଇଠି ରହିବା, କିନ୍ତୁ ଗଙ୍ଗାଧରଙ୍କର ଅନୁପମ କୃତି ତାକୁ ସମସ୍ତେ ଖାଲି ପଢ଼ିବା ନୁହେଁ, ତା ଭିତରର ଯୋଉ ବାର୍ତ୍ତା ତାକୁ ଭେଦ କରି ଗୋଟେ ସୁନ୍ଦର ପୃଥିବୀର କଳ୍ପନାକୁ ଆମେ ସାକାର କରିବାକୁ ଚେଷ୍ଟା କରିବା। ସେଇ ଚେତନାର ଆହ୍ୱାନ ସହିତ ଆଜିର କାର୍ଯ୍ୟକ୍ରମ ସାରିବା।